ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ ହୋସ ହୋସ। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଓଡ଼ିଶାର ସର୍ବପ୍ରଥମ political satire show Lalchand presents the Great Odisha Political Circus କୁ। ଆସନ୍ତୁ ସ୍ୱାଗତ କରିବା ଆମର ସେଇ ଟ୍ୟାଲେଣ୍ଟେଡ ପର୍ସନ୍ସ ମାନଙ୍କୁ, ଯେଉଁମାନେ ଆଜି ଆପଣଙ୍କ ପାଇଁ ପାଞ୍ଚଟି ବ୍ରାଣ୍ଡ ନ୍ୟୁ ଆଇଟମ୍ ସହିତ ରେଡି ହେଇକି ପଳେଇ ଆସିଛନ୍ତି। ଆଉ ତାଙ୍କ ଭିତରେ ଜଣେ ପୌରାଣିକ କ୍ୟାରେକ୍ଟର ବି ଅଛନ୍ତି। ଦେଖିବା ଆପଣଙ୍କ ଭିତରୁ କିଏ ଗେସ୍ କରିପାରୁଛନ୍ତି correctly. Welcome to today's episode. ଆଉ ତା ସହିତ ମାନେ ଆମ କଳାକାରମାନଙ୍କ ସହିତ ଯିଏ ପ୍ରେଜେଣ୍ଟ ଅଛନ୍ତି ଆପଣମାନଙ୍କୁ ଏକଦମ ନ୍ୟୁଟ୍ରାଲ କଥା ଏଇ ଇଲେକ୍ସନ ସମୟରେ କହିବା ପାଇଁ, ଯେମିତି ଆମ କାର୍ଯ୍ୟକ୍ରମ ନ୍ୟୁଟ୍ରାଲ, ସେମିତି ଆଜିର ଅତିଥି ମହାଶୟ ମଧ୍ୟ ଏକଦମ ନ୍ୟୁଟ୍ରାଲ। ଓଡ଼ିଶାରେ ବର୍ଷ ବର୍ଷ ଧରି ଆମ ରାଜ୍ୟର ଏକ ପ୍ରମୁଖ ଦୈନିକରେ କାର୍ଯ୍ୟରତ ଥିବା ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ତଥା ସାମାଜିକ କର୍ମକର୍ତ୍ତା ଡକ୍ଟର ସତ୍ୟ ରାୟଙ୍କୁ ଆଜିର ଅତିଥି ହିସାବରେ ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ନମସ୍କାର ସାର୍। ଏଇଭଳିଆ ମାହୋଲରେ ଆପଣଙ୍କ ପାଖରେ କହିବା ପାଇଁ ଆଉ ଲେଖିବା ପାଇଁ ବହୁତ କିଛି ଥାଏ, ଏବେ ମଧ୍ୟ ଥିବ। ତେବେ ଆମ କାର୍ଯ୍ୟକ୍ରମକୁ ପହଞ୍ଚି ଆପଣ ଦର୍ଶକମାନଙ୍କୁ, କଳାକାର ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
The Great Odisha Political Circus ମୋର ଅତି ପସନ୍ଦଯୋଗ୍ୟ କାର୍ଯ୍ୟକ୍ରମ।
Thank you sir.
ମୁଁ ନିୟମିତ ଭାବରେ ଦେଖେ। ବର୍ତ୍ତମାନ ଯେଉଁ ନିର୍ବାଚନ ସୃଷ୍ଟି ହେଇଛି, ନିର୍ବାଚନ ଆରମ୍ଭ ହୋଇଯାଇଛି, ସବୁଆଡ଼େ ପୁରା ନିର୍ବାଚନ କୋଳାହଳମୟ ହୋଇ ଉଠିଛି। ତାରି ଭିତରେ ଯେଉଁମାନେ ଆକୁ ଏ କାର୍ଯ୍ୟକ୍ରମ ଦେଖୁଥିବେ, ଉପଭୋଗ କରୁଥିବେ, ନିଶ୍ଚିତ ଭାବରେ ସେମାନଙ୍କୁ ଏହା ପ୍ରେରଣା ଦେବ, ଶିକ୍ଷା ଦେବ ଓ ସଚେତନ ସୃଷ୍ଟି କରିବ।
ନିଶ୍ଚୟ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍।
ପୁଣି ଥରେ ଆପଣ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ
ଆଜ୍ଞା, ତ ଆମର ଦର୍ଶକମାନେ ଆଜି ନିଶ୍ଚୟ ଚାହିଁବେ ଯେ ଡକ୍ଟର ସତ୍ୟ ରାୟ ପ୍ରତିଟି ପରଫର୍ମାନ୍ସ ପରେ କ'ଣ କହୁଛନ୍ତି। ସାର୍, ଆପଣଙ୍କ କମେଣ୍ଟକୁ ବି ଅପେକ୍ଷା ରହିଲା। କମେଣ୍ଟ ସାର୍ କେମିତି ଦେବେ? ଅବଭିୟସଲି ଆମର ଫର୍ଷ୍ଟ ଆର୍ଟିଷ୍ଟ ମାନେ ଷ୍ଟେଜକୁ ଆସିଲେ ତ ସେଇ ଯୋଉ ପୌରାଣିକ କ୍ୟାରେକ୍ଟର ବର୍ତ୍ତମାନ ତାଙ୍କର ଆସିବାର ସମୟ ହେଇଯାଇଛି। ସେ ଟିକେ ଏମିତି କଥା କୁହନ୍ତି, ଟିକେ ଆଖିଟା ଏମିତି ଏମିତି ହୁଏ। ସେ କିଏ? ସିଏ ହେଉଛନ୍ତି ସମସ୍ତଙ୍କର ମାମୁଁ, ପୋଲିସ ନୁହଁ, ଶକୁନି ମାମୁଁ। କାହିଁକିନା ସେ ସିଧା ଉପରୁ ତଳକୁ ଆସିଛନ୍ତି। ଆଜ୍ଞା, ନିର୍ବାଚନ ମାହୋଲରେ ଶକୁନି ମାମା ସ୍ୱୟଂ ପଧାରିଛନ୍ତି ଆଉ ତାଙ୍କ ସାଙ୍ଗରେ ଭେଟ ହେଇଯାଇଛି କାହାର? ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କର। ଦେଖିବା ନିରଞ୍ଜନ ବାବୁ ଶକୁନି ମାମାଙ୍କୁ କ'ଣ ପଚାରୁଛନ୍ତି ଆଉ ଶକୁନି ମାମା କ'ଣ ନିର୍ବାଚନ ଟାଇମରେ କିଛି ବାଜି ଚଲେଇବା ଶିଖେଇବାକୁ ଆସିଛନ୍ତି କି, ସବୁ ଜଣା ପଡ଼ିବ ଏଇ ପରଫର୍ମାନ୍ସରେ। ପ୍ଲିଜ welcome Odisha ଜନନାଟ୍ୟର Sachikanta as Mama Shakuni and Ajay as Niranjan Patnaik together on the stage.
ମୁଁ ପିସିସିର ସଭାପତି ସତ, ହେଲେ ଗୋଟେ ବି ଟିକେଟ ମୋ ଇଚ୍ଛାରେ ଦିଆଯାଇନି। ଆରେ, ଟିକେଟ ବଣ୍ଟନ ଦଳର ସମୂହ ନିଷ୍ପତ୍ତି ଥିଲା। ଯିଏ ଟିକେଟ ନ ପାଇଲେ ସିଏ ମୋ ଉପରେ କାହିଁ ଏତେ ଗରଗର ହଉଛନ୍ତି, ମୁଁ କିଛି ବୁଝିପାରୁନି।
ଭଣଜା, କଣ ହେଇଛି? କଣ ଭାରି ଚିନ୍ତିତ ଜଣା ପଡୁଛ?
କଣ କହିଲ ଭଣଜା? ହୟ, ତମେ ମୋର କୋଉ ମାମୁଁ, କୋଉ ଯାତ୍ରା ପାଟିରୁ ଆସିଛ? ମୁଁ କାହିଁକି ଆଗକୁ ତ ତମରୁ ଦେଖିନି କେତେବେଳେ।
ଭଣଜା, ଆରେ ମୁଁ ଖାଲି ତମର ମାତୁଳ ନୁହଁ, ମୁଁ ସାରା ଭାରତ ବର୍ଷର ମାତୁଳ।
ଓହୋ।
ମୁଁ ମହାଭାରତ ଯୁଦ୍ଧର ସୂତ୍ରଧର ଆଉ କପଟ ପଶାର ଅଧିକାରୀ ମାତୁଳ ଶକୁନି।
ଓହୋ, ତମେ ତାହେଲେ ମହାଭାରତ ଯୁଦ୍ଧର ମାତୁଳ ଶକୁନି।
ହଁ, ଭଣଜା।
ମୋ ପାଖରେ କାମ କଣ ତମର? ତମେ କାହିଁ ମୋ ପାଖକୁ ଆସିଛ?
ଆରେ ଭଣଜା, ମହାଭାରତ ଯୁଦ୍ଧ ପରେ ମୋ ଚରିତ୍ରର ଅବସାଦ ହେଇଯାଇଥିଲା। ହେଲେ ମୁଁ ଜାଣି ଖୁସି ହେଲି, ମୋ ଚରିତ୍ରକୁ ତମେ ଉତ୍ଥାପନ କରିଛ। ମୁଁ ଅତ୍ୟନ୍ତ ପ୍ରୀତ ଭଣଜା, ସେଇଥିପାଇଁ ତ ତମକୁ ଅଭିନନ୍ଦନ ଜଣେଇବାକୁ ଆସିଛି ଭଣଜା। ଶ୍ରୀମତୀ ଜେନା କଣ କହିଲେ ଜାଣିଛ? ଶ୍ରୀମତୀ ଜେନା କହିଲେ ନିରଞ୍ଜନ ପଟ୍ଟନାୟକ ହଉଛନ୍ତି କଂଗ୍ରେସର
ହେଲେ ମାମାଶ୍ରୀ, ତମେ ତ କୁରୁବଂଶ ଧ୍ୱଂସ ହବାର କାରଣଟା ଜାଣିଛ।
ଭଣଜା।
କୁରୁବଂଶ ଧ୍ୱଂସ ହବାର କାରଣ ହଉଛି ଦ୍ରୌପଦୀର ବସ୍ତ୍ରହରଣ। ଠିକ ସେମିତି ସୁମିତ୍ରା ଜେନାଙ୍କ ଟିକେଟ ହରଣ ହେଲା ବୋଲି ସିଏ ମତେ ଶକୁନି ବୋଲି କହିଲେ।
ଭଣଜା। ଆରେ ଭଣଜା, ଦ୍ରୌପଦୀ ଆଖିର ଦୁଇ ଟୋପା ଲୁହ ଯଦି କୁରୁବଂଶକୁ ଧ୍ୱଂସ କରି ପାରିଲା, ତାହେଲେ ଇଏ ସୁମିତ୍ରା ଜେନାଙ୍କ ଆଖିର ଲୁହ କଣ କଂଗ୍ରେସର କ୍ଷତି କରି ପାରିବନି?
ଓହୋ ମାମାଶ୍ରୀ, ଏଥର ଟିକେଟ ଆଶାୟୀ ପ୍ରାର୍ଥୀ ବହୁତ ଥିଲେ। ଯଦି କିଏ ଟିକେଟ ନ ପାଇକି ଆଖିରୁ ଧାର ଧାର ଲୁହ ଗଡେଇଲା, ତା ବୋଲିଆ କଣ ଦଳର କ୍ଷତି ହେଇଯିବ?
ଅବଶ୍ୟ ଭଣଜା, ତମେ ଯାହା କହୁଛ ଠିକ କଥା କହୁଛ, କାରଣ କଂଗ୍ରେସ ହଉଛି ସର୍ବ ପୁରାତନ ଜାତୀୟ ଦଳ। କେହି ଜଣେ ଚାହିଁଲେ କଂଗ୍ରେସର କିଛି କ୍ଷତି କରିପାରିବେ ନାହିଁ।
ନା।
ହେଲେ ଭଣଜା, ଇଏ ସୁମିତ୍ରା ଜେନା ତମକୁ ଶଙ୍କୁନି କହିବାର କାରଣଟା କଣ ମୁଁ ବୁଝିପାରୁନି।
ମାମାଶ୍ରୀ, ସବୁରି ମୂଳରେ ଟିକେଟ ମାମାଶ୍ରୀ। ଇଏ ସୁମିତ୍ରା ଜେନା ଟିକେଟ ନ ପାଇକି ତ ଯାହା କହିଲେ କହିଲେ, ବାକି ଟିକେଟ ନ ପାଇକି ଆଉ ଅନ୍ୟ ଯୋଉ ଅସନ୍ତୁଷ୍ଟ ମାନେ ରହିଲେ, ସେମାନେ ସମସ୍ତେ ପରା ଖାଲି ମୋରି ଉପରେ ଗର ଗର ହଉଛନ୍ତି।
ଆରେ ଭଣଜା, କଥାରେ ଅଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆରେ ତମେ ତ ପିସିସିର ମଙ୍ଗୁଆଳ, ତମେ ଯେତେବେଳେ ଟିକେଟ ବାଣ୍ଟିବାକୁ ଗଲ ତମକୁ ବିଚାର କରିବାର ଥିଲା ଭଣଜା। ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ଖଣ୍ଡେ ଖଣ୍ଡେ ଟିକେଟ ଦେଇକି ସନ୍ତୁଷ୍ଟ କରିବାର ଥିଲା।
ଓହୋ ମାମାଶ୍ରୀ, ଇଏ କଣ ଦଳୀୟ ଟିକେଟ ଗୁଡାକ ତ୍ରିନାଥ ମେଳା ଭୋଗ ହେଇଛି ଯେ ମୋ ନିଜ ଇଚ୍ଛା ଅନୁସାରେ ମୁଁ ଯାହାକୁ ବୋଲି ତାଙ୍କୁ ବାଟି ଦେଇଥାନ୍ତି? ଏଇ ଟିକେଟ ବଣ୍ଟନ ଥିଲା ଦଳୀୟ ନିଷ୍ପତ୍ତି, ସମୂହ ନିଷ୍ପତ୍ତି ଥିଲା, ବୁଝିଲ?
ଆରେ ଭଣଜା, ଯଦି ଏଇଟା ଦଳୀୟ ନିଷ୍ପତ୍ତି ଥିଲା ବା ସମୂହ ନିଷ୍ପତ୍ତି ଥିଲା, ତାହେଲେ ଏ ଦଳର ପୁରୁଣା ନେତା ମାନେ କଣ ସବୁ ତୀର୍ଥ କରିବାକୁ ଯାଇଥିଲେ?
ଆରେ ସେ ବୁଝୁନା ଆଉ, ବର୍ତ୍ତମାନ ଦଳ ଚାହିଁଲା ପୁରୁଣା ଲୋକମାନେ ବସିବେ, ନୂଆ ଲୋକମାନେ ଲଢିବେ। ତେଣୁ ଏଥର ପୁରୁଣା ଲୋକଙ୍କୁ ବସେଇକିରି ତେୟା ଆସି ନୂଆ ମୁହଁକୁ ସୁଯୋଗ ଦିଆଯାଇଛି, ବୁଝିଲ? ଏଥରେ ମୋର ଦୋଷ କଣ? ଯୋଉମାନେ ଟିକେଟ ପାଇଲେ ସେମାନେ ଖୁସି, ଯୋଉମାନେ ନ ପାଇଲେ ସେମାନେ ରୁଷି।
ଆରେ ଭଣଜା, ଯୋଉମାନେ ଟିକେଟ ନ ପାଇଲେ ସେମାନେ ରୁଷିବାର ଯଥାର୍ଥତା ଅଛି। ଭଣଜା, ଭଣଜା, ତମେ ଟିକେ ବିଚାର କର। ଆରେ ଦଳରେ ବର୍ତ୍ତମାନ ଟିକେଟ ନଅଙ୍କ ଧରିଛି। ଇଏ ସମୟରେ ତମେ ଯେତେବେଳେ ଦି ଦିଟା ଜାଗାରୁ ଲଢୁଛ, ଟିକଟ ନ ପାଇବା ଲୋକ ତ ରୁଷିବାଟା ସ୍ୱାଭାବିକ ନା ଭଣଜା?
ଏ ମାମାଶ୍ରୀ, ସେ କଥା କଣ ଟିକେ ବୁଝ। ମୁଁ ଘସିପୁରାରୁ ଠିଆ ହେବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି, ମତେ ଟିକେଟ ଟିକେ ମିଳିଲା। ତାପରେ ଉପରେ ଭଣ୍ଡାରୀ ପୋଖରୀରୁ ଠିଆ ହେବା ପାଇଁ ପୁଣି କଂଗ୍ରେସ ଦଳବାଲା ମତେ ଅଫର ଦେଲେ। ମତେ ଯଦି ଦି ଦିଟା ଟିକେଟ ମିଳିଲା, ଏଥିରେ ମୋର ଦୋଷ କଣ କହିଲ?
ଆରେ ଭଣଜା, ତମ ଦୋଷକୁ ତମେ ଯେତେ ଘୋଡେଇବାକୁ ଚେଷ୍ଟା କଲେ ବି ସେ ଦୋଷ ଘୋଡି ହବ ନାହିଁ। ଆରେ ବାପା, ଇଏ କଂଗ୍ରେସ ଦଳ ବାଲା ପରା କହିଥିଲେ ଗୋଟାଏ ପରିବାରକୁ ଦିଟା ଟିକେଟ ଦିଆଯିବ ନାହିଁ। ହେଲେ ତମ ପରିବାର ତିନି ତିନିଟା ଟିକେଟ ହାତେଇଲା କେମିତି?
ଇଏ ମାମାଶ୍ରୀ, ତମେ ମୋ ପୁଅ ନବଜ୍ୟୋତି କଥା କହୁଛ କି?
ହଁ ଭଣଜା, ତମ ପୁଅ ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱରରୁ ଏମପି ହେଇକି ସେ ଲଢୁଛନ୍ତି। ଆଚ୍ଛା ବାପା କହିଲ, ତମେ ଯଦି ଏ ଶଙ୍କୁନି ଭଳି କିଛି ଚକ୍ରାନ୍ତ ନ ଚଲେଇଛ, ତାହେଲେ ଗୋଟାଏ ପରିବାରକୁ ତିନି ତିନିଟା ଟିକେଟ ଗଲା କେମିତି?
ଓହୋ ମାମାଶ୍ରୀ, ଟିକେ ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। ଯେତେବେଳେ ମୋ କଥା ଯଦି ତମେ ପଚାରୁଛ, ମୁଁ କହିଲି ଏଇଠି ଦେଖ, ଆମର ବିଜେଡିର ସଭାପତି ନବୀନ ପଟ୍ଟନାୟକ, ସିଏ ତ ବର୍ତ୍ତମାନ ଦି ଦିଟା ଜାଗାରୁ ଟିକେଟ ପାଇକିରି ସିଏ ଲଢୁଛନ୍ତି ନା ନାଇଁ? ତା ମାନେ ସିଏ କଣ ତାଙ୍କ ଦଳରେ ଚକ୍ରାନ୍ତ କରିଛନ୍ତି? ବାକି ରହିଲା ମୋ ପୁଅ କଥା, ସେ ପିଲା ଲୋକ, ସିଏ ରାଜନୀତିରେ ରୁଚି ରଖିଲା, ତାର ସିଏ ଲବି କରିକି ଦଳରୁ ଟିକେଟ ନେଲା। ଏଥିରେ ମୁଁ କଣ କଲି ମାମାଶ୍ରୀ? ମତେ କାହିଁକି ଶଙ୍କୁନି ବୋଲିଆ ସମସ୍ତେ କହୁଛନ୍ତି?
ଆରେ ଭଣଜା, ତମେ ରାଜନୀତିରେ କୂଟନୀତି ପୁରେଇଛ, ପୁରେଇଛ।
ନା ନା ମାମାଶ୍ରୀ, ଏଥିରେ କୂଟନୀତି ଫୁଟନୀତି କିଛି ନାହିଁ ମାମାଶ୍ରୀ।
ଆଉ?
ଇଏ ମାମାଶ୍ରୀ, ଇଏ ଆମ ଦଳର ସୁର ଭାଇ ଆଗରୁ କହୁଥିଲେ ଆମ ଦଳରେ କୁଆଡେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ଅଛନ୍ତି।
ତମେ ଚିନ୍ତା କଲ ମାମାଶ୍ରୀ, ଯଦି ପ୍ରକୃତରେ ଆମ ଦଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥାନ୍ତେ, ତାହେଲେ ଆମ ଦଳ ତ ଓଡ଼ିଶାରେ ଶାସନ କରୁଥାନ୍ତା। ସେମିତି ଯଦି ସୁମିତ୍ରା ଜେନା ମତେ ଶଙ୍କୁନି ବୋଲି କହିଦେଲେ, ସେଇଠୁ ଦଳର କ'ଣ ଭାସିଯିବ?
ଦଳର କିଛି ଭାସିବନି ଭଣଜା। ହେଲେ ସୁର ରାଉତରା ତମକୁ ଆଗରୁ ନାରଦ କହୁଥିଲେ, ଏବେ ସୁମିତ୍ରା ଜେନା ତମକୁ ଶକୁନି କହିଲେଣି। ଇଏ କଥା କହିବାର କାରଣ କଣ ଭଣଜା?
କାରଣ କିଛି ନାହିଁ ମାମାଶ୍ରୀ, ଏକଦମ କ୍ଲିଅର। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆମ ଦଳର ନୀତି ନିୟମ ଅଛି, ପରମ୍ପରା ଅଛି। ଯିଏ ସଭାପତି ହବ ତାରି ପଛରେ ସମସ୍ତେ ଲାଗିବେ, ବୁଝିଲେ?
ଆରେ ଭଣଜା, ତମରି ଦଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତମରି ଦଳରେ କଂସ, ତମରି ଦଳରେ ମହିରାବଣ।
ମାମାଶ୍ରୀ, ହଁ ହଁ
ତମେ ଯଦି ସବୁ ପୌରାଣିକ ଚରିତ୍ର ମାନଙ୍କୁ ଏମିତି ନବ, ତାହେଲେ ଆମ ଦେବଲୋକ ତ ଦେବତା ଶୂନ୍ୟ ହେଇଯିବ। ଆରେ ପୁରାଣରେ କଳଙ୍କ ଲାଗିବ ରେ ଭଣଜା।
ଏ ମାମାଶ୍ରୀ, ସେ କଥା କଣ କହିବି? ଯଦି ଆମ ଦଳର ନେତାମାନଙ୍କ କାର୍ଯ୍ୟକଳାପକୁ ଦେଖିକିରି କିଏ ଉପାଧି ପରେ ଉପାଧି ଦେଇ ଚାଲିଛି, ଏଥିରେ ଆମେ କଣ କରିପାରିବୁ କହିଲେ ମାମାଶ୍ରୀ?
ନାଇଁ ରେ ଭଣଜା, ତମେ ହଉଛ ଓଡ଼ିଶା ପିସିସିର ବଙ୍ଗୁଆଳ।
ମାମାଶ୍ରୀ।
ତମେ ଯଦି ଏଇ ପ୍ରକ୍ରିୟାକୁ ବନ୍ଦ ନ କର, ତାହେଲେ ଇଏ ଇଲେକ୍ସନ ସରିଲେ ଦେବଲୋକରୁ ସବୁ ଦେବତା ଆସି ଆମେ ଏଠି ଆନ୍ଦୋଳନ କରିବୁ, ଆନ୍ଦୋଳନ।
ମାମାଶ୍ରୀ। ନା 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 ନା, ଇଏ ଆନ୍ଦୋଳନ ଫାନ୍ଦୋଳନର କିଛି ଆବଶ୍ୟକତା ନାହିଁ ମାମାଶ୍ରୀ, ବୁଝିଲେ? ମୁଁ ଶକୁନି ଚରିତ୍ର କରିକିରି ଆପଣଙ୍କ ଚରିତ୍ରକୁ ହାମ୍ପର କରିବାକୁ ଚାହୁଁନି। ତା ବାଦେ ଇଏ ଯୋଉ ସବୁ ଚରିତ୍ର ଆମ ଦଳରେ ମିଶିଛନ୍ତି କି ପଶିଛନ୍ତି ଆପଣ ଭାବୁଛନ୍ତି, ଖାଲି ଇଲେକ୍ସନଟା ସରୁ, ଆପଣ ଦେଖିବେ ପ୍ରକୃତରେ କାହା ଚରିତ୍ର କ'ଣ।
ହେଲେ ଭଣଜା, ଇଏ ଶକୁନିର ଚରିତ୍ର ସ୍ୱୟଂ ନାରାୟଣ ବି ବୁଝିପାରି ନଥିଲେ।
ମାମାଶ୍ରୀ,
ସେଇଥିପାଇଁ ଅର୍ଜୁନ ରଥରେ ସାରଥି ହେଇକି ବସିଥିଲେ। ଭଣଜା, ତମେ ତ ଏବେ କଂଗ୍ରେସ ରଥର ସାରଥି। କଂଗ୍ରେସକୁ କେତେ ଆଗକୁ ନବ କି ପଛକୁ ନବ, ସେ କଥା କେବଳ ତମକୁ ଜଣା।
ମାମାଶ୍ରୀ।
ଆମେ ବର୍ତ୍ତମାନ ଦେଖିବା ଏଇ ଚରିତ୍ରଟି ଆମର ଜଜ୍ ମହୋଦୟଙ୍କୁ କେମିତି ଲାଗିଛି। ସତ୍ୟ ସାର୍, ପ୍ଲିଜ କହିବେ।
ସବୁ ଦଳରେ ଏଇ ଅବସ୍ଥା। କିଛି ବାହାରୁନି ଆଉ କିଛି ବାହାରୁଛି, କିନ୍ତୁ ପ୍ରାର୍ଥୀ ଚୟନ ନେଇକି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲିଥିଲା କଜିଆ। ବର୍ତ୍ତମାନ ଯେଉଁମାନେ କଂଗ୍ରେସ ଛାଡ଼ିଲେ, ସେମାନେ ସବୁ ଆପଣ ଜାଣିଥିବେ କିଏ ବିଜେଡ଼ିରେ କିଏ ବିଜେପିରେ ସାମିଲ ହେଇଗଲାଣି। ତେଣୁ ଇଏ ହେଉଛି ଆମର ରାଜନୀତି ନେତାମାନଙ୍କ କ୍ୟାରେକ୍ଟର। ତେଣୁ କିଛି କହିବାର ନାହିଁ। ଆପଣମାନେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ସେଥିପାଇଁ ଅଭିନନ୍ଦନ।
Thank you sir and congratulations. Viewers, ପ୍ରଥମ ଯୋଡ଼ି ଏକଦମ କମାଲ କରିକି ଯାଇଛନ୍ତି, ମଜା ଆସିଗଲା ଦେଖିବା ପାଇଁ। ସେକେଣ୍ଡ ଆକ୍ଟ ଆଡ଼କୁ ଯିବା। ଦିଟା ଫେଜ୍ ଇଲେକ୍ସନ ସରିବା ପରେ ଦୁଇ ଜଣ ପୋଲିଂ ଅଫିସର ଆଜ୍ଞା ଫେରୁଛନ୍ତି। ଏଇ ତ ମୁଁ ଦୂରରୁ ଦେଖୁଛି ଆଉ ଆସୁଛନ୍ତି। ଆଉ ସେମାନଙ୍କର ବର୍ତ୍ତମାନ କ'ଣ ଅବସ୍ଥା ଅଛି, ଅଭିଜ୍ଞତାଟି କେମିତି ଥିଲା, ବାକ୍ସକୁ କେମିତି ଟେକିଲେ, କାର୍ଯ୍ୟଭାର କେମିତି ସମ୍ଭାଳିଛନ୍ତି, ଏଇ ସବୁ ଆସନ୍ତୁ ତାଙ୍କ ମୁହଁରୁ ସଦ୍ୟ ସଦ୍ୟ ଏକ୍ସପିରିଏନ୍ସ ଜାଣିବା। Please welcome as two polling officers Bolgarh Express Brajabihari Subudhi ଏବଂ ତାଙ୍କ ସାଙ୍ଗରେ ରବୀନ୍ଦ୍ର ରାଉତ। Welcome them on the stage.
ଆରେ ବାহ, ମୁଁ ଅନେକ ଥର ଇଲେକ୍ସନ ଡ୍ୟୁଟିରେ ଆସିଛି, ହେଲେ ଏମିତିଆ ଉତ୍ତେଜନା ପ୍ରବଣ ବୁଥ ମୁଁ କୋଉଠି ଦେଖିନି। ଆରେ ବୁଥ ଟାକୁ ଏକାଥରେ ରଣକ୍ଷେତ୍ର କରିଦେଲେ। ହଁ, ସେ ବାକ୍ସଟାକୁ ସୁରକ୍ଷିତ ରଖିଛି। ମୁଁ ଭାବିଲି ବାକ୍ସ ଆଉ ରଖିବେନି, ଚାକିରି ଗଲା ଆଜି।
କାନ୍ଧରେ ଏକ ମୁଣ୍ଡ ଟଙ୍କ ଧରି ଫେରୁଅଛୁ ଆମେ ମାନେ ଭୋଟ ସାରି। କାନ୍ଧରେ ଏକ ମୁଣ୍ଡେ ଟଙ୍କ ଧରି ଫେରୁଅଛୁ ଆମେ ମାନେ ଭୋଟ ସାରି। ଆରେ ଦିନ ସାରା କାମ କରି ଦେଖରେ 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 ଗଲାଣି ଝାଳ ବାହାରି, ଆମର ଗଲାଣି ଝାଳ ବାହାରି। ରବାବୁ, ଆଉ ସମ୍ଭାଳି ଓହ୍ଲା ଗାଡି।
ଧୀରେ ଧୀରେ, ମେସିନ ଉପରେ ପ୍ରେସର ପଡିବ, ଦେଖିକିରି ଧୀରେ ଧୀରେ।
ହୁସିଆରେ।
ଧୀରେ, ମେସିନରେ।
ବାବା, ମେସିନ ଭିତରେ ଆମ ଜୀବନ।
ହଁ, ଅଫିସରେ 30 ଦିନ କାମ କରିବ ଯା, ହଁ, ଏ ଇଲେକ୍ସନ ଡ୍ୟୁଟିରେ 3 ଦିନ କାମ କରିବ ସେଇଆ।
ହଏ, 3 ଦିନରେ ଆମକୁ 300 ପ୍ରକାର କାମ। ଜିନିଷ ପତ୍ର ଚେକ୍ ଚାକ୍ କର, ଫର୍ମ ପୂରଣ କର, ସିଲ୍ କର, ମକପୋଲ କର। ହରେ କେତେ କରିବ କିରେ? କଣ କରିବ କହ? ଆରେ ଗଲା ଥର ମୋର ଡ୍ୟୁଟିରେ ପଡିଥିଲା, ମତେ କହିଥିଲା କଳା ମାର। ଆରେ ଏଥର ମତେ କହିଥିଲି ପ୍ରିଜାଇଡିଂ ଅଫିସର।
ଆରେ ଯାହା ହେଲେ ତମର ତ ହେଇଛି ପ୍ରମୋସନ, ଆରେ, ସବୁଥର ମୁଁ ହଉଥିଲି ପ୍ରିଜାଇଡିଂ ଅଫିସର, ଇଏ ଏଇଥର ମୁଁ ହେଇଛି ସେକେଣ୍ଡ ପୁଲିଂ ଅଫିସର।
ଅଫିସର? ଆରେ, ଆମେ ଏମିତି ଅଫିସର ଦେଖୁଛନ୍ତି, ଆମକୁ କହୁଛନ୍ତି ଟ୍ରଙ୍କ ବାକସ ମୁଣ୍ଡେଇକି ଧର। ଏଇଥର ଆମେ ଅଫିସର। ଆରେ, 5ଟା ବେଳକୁ ଆମକୁ ଡ୍ୟୁଟି ଦେଲଣି, 5 ଟଙ୍କିଆ ବିସ୍କୁଟିଏ ଖାଇକି ମୁଁ ବଇଛି। କି କାମ ମୁଁ କରିବି? ଆରେ, ଏତେ ଯୋଉ ଭଳିଆ ଖରା ହଉଛି, ମୁଣ୍ଡ ଝାଇଁ ଝାଇଁ ମାରି ଦଉଛି। ଶାନ୍ତିପୂର୍ଣ୍ଣ ଉପାୟରେ ସିନା କାମଟିଏ ମୁଁ କରିବି, ମୋ ପେଟ ଶାନ୍ତି ଥିଲେ। ମୁଁ କ'ଣ ବିଚାର କରିବି? ଆରେ, ମୋର ଗ୍ୟାଷ୍ଟ୍ରିକ୍ ବାହାରିଗଲାଣି।
ତମର ଗ୍ୟାଷ୍ଟ୍ରିକ୍ ବାହାରି ଯାଉଛି, ଖାଇବା ବିନା ମୋର ବିପି ହାଇ ହେଇଗଲାଣି, ପେଟରେ ମୂଷା ଦୌଡୁଛନ୍ତି। ଏଥିରେ କାମ କଣ କରିବ?
କ'ଣ କରିବା? ଆମେ ତ ଡ୍ୟୁଟିରେ ପଡ଼ିଛୁ ଅଫିସର। ହେ, ଲୋକ ଯିଏ ଆଉଛନ୍ତି ମନ ଖୁସିରେ ଖାଉଛନ୍ତି, ତାର ମନ ଖୁସିରେ ଭୋଟ ଦେଇକି ସହିଥିଲାରେ ଆଉଛନ୍ତି ଯାଉଛନ୍ତି। ଆଉ ଆମେ ତ ଡ୍ୟୁଟିରେ ପଡ଼ିଛୁ, ଆମେ କ'ଣ ଖାଇବୁ? ଆମେ ନା ବାକସ ଛାଡ଼ିକି କୁଆଡ଼େ ଯାଇପାରୁଛୁ, ନା ଭୋକ ହେଲେ କୁଆଡ଼େ ଖାଇପାରୁଛୁ।
ଆରେ, ସେ ଗାଁ ଟୋକା ମାନେ ତ ଆସିଥିଲେ କାଲି ସଞ୍ଜବେଳେ, କହିଲେ ସାର୍ କିଛି ଟେନସନ ନିଅନ୍ତୁ ନା, ଆମେ ରାନ୍ଧି ବାଡ଼ିକି ସବୁ ଖାଇବା ପିଇବା ଆପଣଙ୍କୁ ଦେଇଦେବୁ। ମୁଁ ଟିକେ ଖୁସି ହେଇଯାଇଥିଲି, ଯାହା ହଉ ଖାଇବା ମିଳିବ। ତମେ କହିଲେ ନା ନା, ଆମେ କାହାଠୁ ପାଣି ଟୋପେ ଛୁଇଁବୁନି।
ଆମର ନିର୍ଦ୍ଦେଶ ଅଛି, ବାହାର ଜିନିଷ ଆମେ ଜମା ଛୁଇଁବାନି। ତମେ କହିଦେଲେ ମୁଁ ଆଉ ହେତେ ହାତ ମାରିଦେବି। ଆଉ ଇଏ ବାବା ଏକ କଥାରେ ପଡ଼ିକି ଯଦି ମୁଁ ଖାଇ ଦେଇଥାନ୍ତି, ସରକାର ମୋ ଚାକିରି ଖାଇ ଦେଇଥାନ୍ତା।
ଆରେ, ଠିକ କଥା, ଚାକିରି ପଳେଇଥାନ୍ତା। ଆରେ, ସିସିଟିଭି ଲାଗିଛି, ଜଣେ ଜଣେ ଯାଇକି ଭୋଟ ଦଉଛନ୍ତି। ଆରେ, ମାଉସୀଟି ଆଇଥିଲା ବାଟେ ଧରିକି, ତାର ସେ ଯାଇକି ଭୋଟ ଦେଇକି ଆସିଥାନ୍ତା। କୋଉଥିରେ ଏ ଦଳୀୟ ଏଜେଣ୍ଟ ବସିଥିଲେ, ସିଏ ତା ଚେୟାର ଉଠିକି ଯାଇକି କାନରେ ଫୁସୁ ଫୁସୁ କିନି କହୁଛି। ମୁଁ କହିଲି, ଆରେ ସିସିଟିଭି ଲାଗି, ତୁ ଏଠି କଣ? ମାଉସୀ କି ଯାହା କହିବା କଥା ତୁ ବାହାରେ କହିବୁ। ଆରେ, ମୁଁ ତାକୁ ଏତିକି ତାଗିଦି କଲି ବୋଲିକି ସେ କହୁଛି, ହଉ ସାରେ, ବାହାରକୁ ବାହାର, ତମ କଥା ମୁଁ ଦେଖିଦେବି।
ହଁ, ସେ ଦେଖୁ କି ସେକୁ, ଆମକୁ ତ ବିପଦପୂର୍ଣ୍ଣ ଜାଗାକୁ ପଠେଇଛନ୍ତି। କ'ଣ କରିବା? ଡରି ମରିକିରି କାମ କରିବା। ହେପଟେ ପବ୍ଲିକ କି ଡର, ଏପଟେ ଚାକିରି କି ଡର।
ଚାକିରି କି ଡର।
କ'ଣ କରିବା କହୁନୁ? ଗଣେ ହେଇଠି ଆସିଥିଲା ମୋ ବେଳକୁ। ଆରେ, ସିଏ ଭୋଟ ଦେଇକି ଗଲାଣି, କାଳି ମୁଣ୍ଡରେ ପୋଛିଦେଲା, ସାଙ୍ଗେ ସାଙ୍ଗେ ଗୋଟେ ମଲା ଲୋକ ପାଇଁ ଆସିକି ଠିଆ ହେଇଛି, କହିଲା ମୁଁ ଭୋଟ ଦେବି।
କଣ କରିବ କି?
କଣ କରିବୁ? ଏ ଅଯଥାରେ ଗୋଟେ ଟେନସନ ନୁହଁ।
ଉତ୍ତେଜନା ପ୍ରବଣ ବହୁତ ଇଏ।
କିରେ, ତା ଭୋଟ ସିଏ ଦବ, ତୁ ତ ନିଜ ଭୋଟଟି ଦବୁ, ୟା ତା ଭୋଟରୁ ତୋର କଣ ମିଳିବ? ଅଯଥାରେ ଆମକୁ ଟେନସନ ଦବା କଣ ଦରକାର?
ଆରେ, ସିଏ ଭାଇ କଣ କହି ସୁବିଧା ହବୁ, ସିଏ ତ ଯାହା ଅଯଥା ଟେନସନ ହେଲା ହେଲା, ଏ ଇଭିଏମ ମେସିନ ବା ସକାଳୁ ଯୋଉ ଟେନସନ ଦେଲା କହନି, ମୋ ମୁଣ୍ଡ ଝାଇଁ ଝାଇଁ ହେଇଗଲା ପୁରା।
ଇଏ ପରା ବଡ ପାଲା ଆମର, ଏଇ ମକପଲ ପାଲା। ଆରେ, ମେସିନଟାକୁ କହିছি ତମେ ହାତ ମାରିବନି, ଜେଗା ଉପରେ ଦେଖିବ। କିରେ, ଆଗରୁ ସିନା ଚେକ୍ ଚାକ୍ କରିଥିଲା, ଆମେ ଭୁଲ ଭଟକା ଜାଣିଥାନ୍ତୁ। ଆ ଠିକ ଜାଗାରେ ତ ଖୋଲିଲା ବେଳକୁ ଭୁଲ ଭାଲ ବାହାରୁଛି। ଆଉ କଣ କରିବୁ? ଚାକିରି ପଳେଇବ କି ନା?
ଆରେ, 7ଟାରୁ ଆରମ୍ଭ ହବା କଥା, ଭୋଟିଂ କରିବା କଥା ଲୋକ, 10ଟା ବାଜିଲାଣି, ମେସିନ ଆମର ସଜଡ଼ା ହେଇପାରୁନି।
ଆରେ, ଆଉ ଗୋଟେ ବଡ କଥା ଦେଖୁନ। ଆରେ, ପୁଲିଂ ଚାଲିଛି, ବୁଢା ବୁଢୀ ଆସିକି ଭୋଟ ଦେଇକି ଗଲେ।
ଧାଡ଼ିରେ ସକାଳୁ ଧାଡ଼ିରେ ଆସିକି ବୁଢା ବୁଢୀ
ଏ ଜାଣିଆ ଶୁଣିଆ ଲୋକ ଗୁରାକ ଘରେ ବସିଛନ୍ତି ହେ।
ଟୋକା ଟକାଳିଆଙ୍କର ଦେଖା ନାହିଁ।
6ଟା ବେଳକୁ ଭୋଟ ସରିବ, ଆଉ 6 ମିନିଟ୍ ଅଛି 6ଟା ବାଜିବାକୁ, 60 ଲୋକ ଆସିକି ଲାଇନରେ ଟୋକନ ଧରଉଥା, ଭୋଟ କରୁଥା, ଟୋକନ ଦଉଥା, ଭୋଟ କରୁଥା, ବାସ୍ ରାତି 10। ଆରେ, ଟଙ୍କା ବାକ୍ସ ଆମେ ଦବୁ କେତେବେଳେ? ଆମ ଗାଁକୁ ଯିବୁ କେତେବେଳେ? କଣ ଭୋରୁ ଭୋରୁ।
ଏତେ ସବୁ ପରେ ବି 50% ପୁଲିଂ। ଆରେ, ଟାଉନ ଇଏ ଆଦର୍ଶ ବୁଥ, ତା ଦେହରେ 50% ପୁଲିଂ, କିନ୍ତୁ ଗାଁରେ ଆମ ପାଖରେ ସାର୍ କହୁଥିଲେ ତାଙ୍କର 70% ପୁଲିଂ ହେଇଛି, ତାଙ୍କର 70%। ଏ ସଚେତନ ଏଥିରୁ ଦେଖୁନ, ସହର ଲୋକ ଆମର କେତେ ସଚେତନ।
ଭାରି ସଚେତନ ନା ଆଉ, ଭାରି ସଚେତନ ଆଉ। ଆରେ, ଏସିରେ ବସିବେ, ଆନନ୍ଦରେ ଗଣ୍ଡିଏ ଖାଇବେ, ସେଇଟାକୁ ତ ସେ ଭାବୁଛନ୍ତି ଏଇଟା ଛୁଟି ଦିନ ଆଉ ଏଇଟା ଇଲେକ୍ସନ, ତାଙ୍କ ପାଇଁ ତ ଜଣେ ଛୁଟି ଦିନ ଆଉ।
ଆରେ, ଗଣତନ୍ତ୍ରର ଗଣପର୍ବରେ ସାମିଲ ନ ହେଇକି ଛୁଟି ଦିନ ଭାବିକି ଏସିରେ ଲୋକ ରହିଛନ୍ତି। ସରକାର ଯଦି ଗୋଟେ କଠୋର ଆଇନ କରନ୍ତେ, ଆଉ କିଏ ଘରେ ବସନ୍ତେ? ସମସ୍ତେ ଆସି ବାଧ୍ୟ ହେଇକି ଭୋଟ ଦିଅନ୍ତେ।
ହଁ, ଦେଶ ସେଇଦିନ ସୁଧୁରିବ ଯୋଉଦିନ ଗୋଟେ କଡା ନିୟମ ଲାଗୁ ହବ, ଯିଏ ଭୋଟ ନ ଦବ 1000 ଟଙ୍କା ଫାଇନ ଦବ।
ଆରେ ସିଏ ଫାଇନ ଦିଅନ୍ତୁ କି ନ ଦିଅନ୍ତୁ, ବାକ୍ସକୁ ସୁବିଧାରେ ଧର, ନହେଲେ ଆମ ଚାକିରି ଯିବ, ଆମେ ଫାଇନ ଗଣିବା।
ହଁ। ହଁ, ସତ କଥା। ଆରେ, ବାକସରେ ଆମ ଜୀବନ, ଚାକିରି ଆ ଭିତରେ ରହିଲା, ତାକୁ ମୁଁ ଦାୟିତ୍ୱରେ ନେବିନି କେମିତି? ଗାଡ଼ିରେ ଯେତେବେଳେ ଆଇଲେ, ଆମକୁ ଯୋଉ ଗାଡ଼ିରେ ନଦୀକି ଆଇଲେ, ଧଡ଼କଚ ରାସ୍ତା, ଗାଡ଼ି ପଛେ ହଲିଗଲା, ମୁଁ ପଛେ ହଲିଗଲି, ମିଶିନି କି ଜମା ହଲେଇ ଦେଲି ନାହିଁ।
ହଁ ବା।
ମୋ କୋଳ ପଛା ପୁଅ ଭଳିଆ ତାକୁ ଯତ୍ନର ସହିତ ମୋ କୋଳରେ ବସେଇକି ଆଣିଲି।
କୋଳ ପଛା ପୁଅ ଭଳିଆ ଧରିକି ଆଇଛ, ଏ ତ ରାସ୍ତାରେ ଥୋଇଲଣି, ଆସିକି ତ 10ଟା ପରେ ହେଲାଣି ରାତି। ଯଦି ଗାଡି ନ ଆସିବ ଏବେ କଣଟା କରିବ?
ଗାଡ଼ି ନ ଆସିବ, କାମ ସାଇଲେଣି, ଟଙ୍କା ବାକ୍ସ ନେଇକି ତାଙ୍କ ଦୁଆରେ ପହଞ୍ଚେଇ ଦେବି। ଦରକାର ହେଲେ ଗହିରେ ଗହିରେ ପଳେଇବି ଚାଲିକି।
ବୁଝିଲେ ସୁବିଧା ବାବୁ, ତମେ ପୁରା ଇନ୍ସପାୟାର ହେଇଯାଇଛ। ସେ ଯୋଉ ପୁଲିଂ ପାର୍ଟି ମାଲକାନଗିରି ଏମିତି ଚାଲି ଚାଲି ଆଇଲେ ଜଙ୍ଗଲରେ, ଓ ତାଙ୍କଠୁ ଶୁଣି ଦେଇକି ତମେ ଏମିତି ନେଇକି ପଳେଇବ।
ଆରେ, ଦାନା ମାଝି 13 କିଲୋମିଟର ଯାଇକି ସେ ନା କଲେ, ଇଏ ତ 15 କିଲୋମିଟର ଚାଲିକି ରେକର୍ଡ କରିଛନ୍ତି। ଆଉ ମୁଁ କଣ ଚାଲିକି ଯାଇପାରିବିନି?
ଚାଲିକି ପଳେଇବ, ଯଦି ତା ଭିତରେ କୋଉଠି ଝଡ଼ ବର୍ଷା ବାତ୍ୟା ହେଇଗଲା, କଣଟା କରିବ?
ସେ କଣ କରିଥିଲେ?
ଜାବୁଡ଼ିକି ଧରିଥିଲେ ମେସିନ୍, ନିଜେ ଓଦା ହେଇଗଲେ ପଛେ ମେସିନ୍କୁ ଓଦା କରିବାକୁ ଦେଲେନି।
ଠିକ। ଆମେ ସେଇଆ କରିବା।
କଣ?
ଆମ ଜିନିଷ ପତ୍ରକୁ ଆମେ ସୁରକ୍ଷିତ ଭାବରେ ନେଇକି ପହଞ୍ଚେଇବା। ଜିନିଷ ପତ୍ର ଧର।
ଜାବୁଡ଼ିକି ଧର।
ଆରେ, ମତେ ନୁହଁ, ମେସିନ୍ କି ଧର।
ଓହୋ, ଗାମୁଛାଟା ଏପର୍ଯ୍ୟନ୍ତ କାନ୍ଧରୁ ବାହାରୁ ନାହିଁ, ମାନେ ଝାଳ ଏପର୍ଯ୍ୟନ୍ତ ବୋହି ଚାଲିଛି। ସତ୍ୟ ସାର୍, ପ୍ଲିଜ କହିବେ।
ମୁଁ ଭାବୁଛି ଆପଣମାନେ ଯେଉଁ ଦୁଇ ଜଣ ସୁନ୍ଦର ଅଭିନୟ କଲେ, ବାସ୍ତବ ଚିତ୍ର ପ୍ରତିଦାନ କଲେ, ତାହା ନିଶ୍ଚିତ ଭାବରେ ଆମର ଯିଏ ରାଜ୍ୟର ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ, ତାଙ୍କୁ କିଛି ମେସେଜ ଦେଲେ, ଦେଇପାରିଲେ। ମୁଁ ଭାବୁଛି ପରବର୍ତ୍ତୀ ଯେଉଁ ଅଛି, ଆମର ଦୁଇଟା ଫେଜ୍ ଆଉ ଅଛି, ଦୁଇଟା ପର୍ଯ୍ୟାୟ ଅଛି, ସେଥିରେ ସେମାନେ ନିଶ୍ଚିତ ଭାବରେ କିଛିଟା ପରିବର୍ତ୍ତନ କରିପାରିବେ, ସଂଶୋଧନ କରିପାରିବେ, ମୁଁ ଆଶା କରୁଛି।
ବହୁତ ବଢିଆ କଥା, thank you so much. Recently video viral ହେଇଛି, ମାନେ ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀଙ୍କର ଫିଟନେସ୍ ଉପରେ ଯୋଉ ଜୋରଦାର ଚର୍ଚ୍ଚା ଚାଲିଛି, ବୋଧେ ଇଲେକ୍ସନ ସେକେଣ୍ଡରେ ଆସିବ, ତାଙ୍କ ଫିଟନେସଟା ଫର୍ଷ୍ଟ ଚର୍ଚ୍ଚାରେ ଆସିବ। ହଠାତ୍ କ'ଣ ହେଲା ଯେ ଏମିତି ଗୋଟେ ଭିଡ଼ିଓ ଆସିଲା, ଚର୍ଚ୍ଚାରେ ରହିଲେ? ଏ ବିଷୟରେ ଆମେ ଟିକେ କଥା ହବା ନା ଆଉ ଏଇ ମଞ୍ଚ ନହେଲେ ଖାଲି ଖାଲି ଲାଗିବ। ସୋ ପ୍ଲିଜ୍ welcome ସ୍ୱୟଂ ମୁଖ୍ୟମନ୍ତ୍ରୀ ମାନେ ଦେବବ୍ରତ ଜେନା ଏବଂ ତାଙ୍କ ସାଙ୍ଗରେ ତାଙ୍କର କର୍ମୀ ଅତି ପ୍ରସିଦ୍ଧ ଦେବୁ ବ୍ରହ୍ମା, together on the stage.
ମୋ ଫିଟନେସ୍ ଦେଖି ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୋ ଜୀବନରେ ଏତେ କଷ୍ଟ କେବେ କରିନଥିଲି। ଏ ବିରୋଧୀଙ୍କୁ କଣ କହିବ?
ସାର୍, ନମସ୍କାର।
ନମସ୍କାର।
ସାର୍, ଏ ଦେହକୁ କାହିଁ ଦରଜ କରୁଛନ୍ତି? ଆପଣ କ'ଣ କିଏ ଚିହ୍ନିନାହାନ୍ତି ନା ଜାଣିନାହାନ୍ତି? ଇଏ ବିରୋଧୀ କି ନିନ୍ଦୁକ ଇଏ କହିବେ ବୋଲି ଆପଣ ଦେହକୁ ଏତେ କଷ୍ଟ ଦେଇକରି ବ୍ୟାୟାମ କରୁଛନ୍ତି। ମତେ କଷ୍ଟ ହଉଛି ଆଜ୍ଞା।
କଣ କହିବ?
ଆଜ୍ଞା।
ଇଏ ନିନ୍ଦୁକ ବିରୋଧୀ ମାନେ କହୁଛନ୍ତି ମୁଁ କାଲେ ଶାସନ କରିବାକୁ ଅନଫିଟ୍। ମୁଁ ତାଙ୍କୁ ଦେଖାଇଦେବି ମୁଁ କେତେ ଫିଟ୍ ଅଛି।
ସେ ଆଜ୍ଞା ବାଉଳା ହଉଛନ୍ତି, ସେ କିଛି ଜାଣିନାହାନ୍ତି ଆଜ୍ଞା। ଆପଣ 19 ବର୍ଷ ହେଲା ଶାସନ କରିସାରିକିରି ବର୍ତ୍ତମାନ ଶାସନ କ୍ଷେତ୍ରରେ ପୁରା ଭେଣ୍ଡିଆ ଆଜ୍ଞା। ଆପଣଙ୍କର କିଏ କ'ଣ କରିପାରିବ ବା?
ଦେଖ ରାଜ ବାବୁ।
ଆଜ୍ଞା।
ଦୁଇ ପଟେ ଦୁଇ ଜଣ ବିରୋଧୀ ଅଛନ୍ତି।
ଆଜ୍ଞା।
ତେଣୁ ଦି ଜଣଙ୍କୁ ସାମ୍ନା କରିବାକୁ ମୋ ଦି ଡେନାକୁ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡିବ।
ଆଜ୍ଞା, ସେ ଯୋଉ ବିରୋଧୀଙ୍କ କଥା କହିଲେନି କି, ସିଏ ତ ସେମିତି ଆଜ୍ଞା କଥା କହିବେ, ତାଙ୍କର ସେଟା ଗୋଟେ ଧର୍ମ ଆଜ୍ଞା। ଇଏ ଲୋକ ଜାଣିଛନ୍ତି ଆପଣଙ୍କ ଦେହରେ କେତେ ତାକତ ଅଛି ଆଜ୍ଞା। ଆପଣ ମଇଦାନକୁ ଓହ୍ଲେଇଲେ ଗୋଲ୍ଡ ମେଡାଲ ପାଇବେ ସାର୍, ସିଓର ଏଇଟା ଆଜ୍ଞା।
ଯାହା ହଉ।
ଆଜ୍ଞା।
Old is gold.
ଆଜ୍ଞା, ଆପଣ ତ ସୁନାଠୁ ଆହୁରି ଚିକିଚିକି ମାରୁଛନ୍ତି ଆଉ ଗୋରା ତକ ତକ ହେଇକି ଆପଣ। ଇଏ ବୋଉ।
ଦେଖ, ଇଏ ଦେବୁ ବ୍ରହ୍ମା ବାବୁ, ଆଉ ରାଜ୍ୟରେ କଣ ହାଲଚାଲ ଚାଲିଛି, ଲୋକମାନଙ୍କ ମୋଡ କେମିତି ଅଛି ଟିକେ କୁହ।
ହଁ ହଁ ଆଜ୍ଞା, ଆପଣ ବସ ରେ ପ୍ରଚାର କରିକି ଯୋଉ ଗତିରେ ଯାଉଛନ୍ତି, ଆମେ ବି ସେଇ ଗତିରେ ଆପଣଙ୍କ ପଛରେ ଚାଲିଛୁ। ହେଲେ ଆଜ୍ଞା, ଏ ଯୋଉ ବିରୋଧୀ ନୁହଁ, ମଝିରେ ମଝିରେ ଆଜ୍ଞା ବ୍ରେକ୍ ଲଗେଇ ଦଉଛନ୍ତି ଆଉ ନିନ୍ଦୁକ ଗୁଡାକ ଆଉ।
ଦେଖ, ଇଏ ବିରୋଧୀ ତ ସବୁବେଳେ ନିନ୍ଦା ଦେବେ।
ଆଜ୍ଞା।
କଣ କହୁଛନ୍ତି ବିରୋଧୀ?
ସେ ଆଜ୍ଞା କହୁଛନ୍ତି ଇଏ ଓଡ଼ିଶା ସରକାର ଚଳେଇବା ପାଇଁ ହେଲେ ଏଠି ଡବଲ ଇଞ୍ଜିନ ଲାଗିବା ଦରକାର, ଇଏ ସିଙ୍ଗଲ ଇଞ୍ଜିନରେ ବିକାଶ ହେଇପାରିବ ନାହିଁ ଆଜ୍ଞା। ଆଜ୍ଞା, ଆମର ଯୋଉ ସିଙ୍ଗଲ ଇଞ୍ଜିନ ଲାଗିଛି ଆଜ୍ଞା, ସେ ଇଞ୍ଜିନ କ'ଣ ଡବାକୁ ଭିଡ଼ି ପାରୁନି ଆଜ୍ଞା।
ଦେଖ।
ଆଜ୍ଞା।
ଆଉ ଅଳ୍ପ ଦିନ ଭିତରେ ତାଙ୍କ ଇଞ୍ଜିନ କଣ, ଡାବା ବି ଲାଇନଚ୍ୟୁତ ହେଇଯିବ।
ଆଜ୍ଞା। ହଁ ଆଜ୍ଞା, ଇଏ ଲାଇନ ଉପରେ ସିନା ଡବା ଥିଲେ ଆଗକୁ ଆଗକୁ ମାଡ଼ି ଚାଲିବେ, ଗୁଡ଼ାଏ ଭାଷଣ ଦେବେ। ଆଉ ଲାଇନ ଉପରେ ତ ନଥବ ଡବା, ଆଉ ଆଗକୁ କୁଆଡ଼େ ଯିବେ ଆଜ୍ଞା? ଠିକ କଥା ଆଜ୍ଞା। ସାରେ, ଆମ ଇଞ୍ଜିନ ତାହେଲେ ଓକେ ନୁହଁ?
ଦେଖ, ମୁଁ ସବୁବେଳେ କହିଛି।
କଣ ସାର୍?
ମହିଳା ମାନେ ହେଲେ ଆମର ଡବଲ ଇଞ୍ଜିନ। ତେଣୁ ମହିଳା ମାନେ ଆଗକୁ ବାଢିଲେ
ବଢିଲେ ଆଜ୍ଞା,
ଆମ ରେଳ ଗାଡି ଘାଇଁ ଘାଇଁ କରି ଚାଲିବ।
ଆପଣ ତ ସବୁବେଳେ ଆଜ୍ଞା କୁହନ୍ତି ଆଉ ବିଜୁ ଜନତା ଦଳ ନାରୀମାନଙ୍କର ବଳ। ହେଲେ ଆଜ୍ଞା, ଆଉ ଗୋଟେ କଥା ନିନ୍ଦୁକ ମାନେ କହୁଛନ୍ତି ଆଜ୍ଞା, ଲାଜ ଲାଗୁଛି କହିବାକୁ, ଡର ଲାଗୁଛି ଆଜ୍ଞା। ନିନ୍ଦୁକ କହୁଛନ୍ତି ସବୁ ଠିକ ଯେ, ଗର୍ଭବତୀ ଯାଉଛନ୍ତି ଖଟିଆରେ ବୁହା ହେଇକିରି, ଆଉ ରାଇଜ ମୁଖିଆ ଯିଏ ଯାଉଛନ୍ତି ବଡ଼ ଦାମିକିଆ ବସରେ ବସିକିରି। ସେଇ କଥା କହୁଛନ୍ତି, ନହେଲେ ଆଉ କିଛି ନାହିଁ ଆଜ୍ଞା।
ଦେଖ।
ଆଜ୍ଞା।
ସେ ବିରୋଧୀଙ୍କ ପାଖରେ ତ କିଛି ଇସ୍ୟୁ ନାହିଁ।
ଆଜ୍ଞା ଆଜ୍ଞା
ସେ ଏଇସବୁ କଥା ଉଠାଇବେ। ଆଚ୍ଛା, ମତେ ଟିକେ ବୁଝାଇ କରି କୁହ। ଓଡ଼ିଶାରେ ବିଜେପିର ଇଞ୍ଜିନ କିଏ?
ଆଜ୍ଞା, ତାଙ୍କର ତ ଇଏ ଗୁଡ଼ା ଇଞ୍ଜିନ ଆଜ୍ଞା। କାହାକୁ କୋଉଥିରେ ନେଇ ନଗେଇବେ ସିଏ ତାଙ୍କୁ ଏକା ଜଣାଥବ ଆଜ୍ଞା। ହେଲେ ଆଜ୍ଞା, ଆମର ଯୋଉ ଡବା ଗୁଡାକ, ସେଗୁଡାକ ଦିଲ୍ଲୀରେ ନେଇ କୋଉ ଇଞ୍ଜିନ ପଛପଟେ ନଗେଇବା?
ଦେଖ, ଆମକୁ ଯିଏ ଅଧିକ ମାଇଲେଜ ଦବ, ଯିଏ ଅଧିକ ଫାଇଦା ଦବ, ତା ପାଛରେ ନେଇ ଡାବା ଯୋଡ଼ି ଦବା।
ଆପଣ କହୁଥିଲେ ସମସ୍ତଙ୍କଠୁ ସମଦୂରତା ରଖିବା କଥା, ଏବେ କଣ ଏମିତି ଗୋଟେ କହିଲେଣି?
ଦେଖନ୍ତୁ, ପରିବେଶ ପରିସ୍ଥିତି ଦେଖି ବେଲେ ବେଲେ ରେଲର ଗତିପଥ ବଦଳିବାକୁ ପଡେ।
ଓହୋ, ରେଳର ଗତିପଥ ବଦଳେଇବାକୁ ପଡେ। ଆଚ୍ଛା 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 ଆଚ୍ଛା।
ତେଣୁ ଯେତେବେଳେ ଯୋଉଠି ସୁବିଧା ହବ, ସେଇଠି ଆମେ ଯୋଡ଼ିଦବା।
ପୁରା ଫିଟ୍ ଆପଣ, ପୁରା ଫିଟ୍ ଆଜ୍ଞା। ମାନସିକ ସ୍ତରରେ ଫିଟ୍, ଶାରୀରିକ ସ୍ତରରେ ଫିଟ୍, ରାଜନୈତିକ ସ୍ତରରେ ବି ପୁରା ଫିଟ୍ ଆଜ୍ଞା ଆପଣ। ଆଉ ଇତ୍ୟାଦି ଇତ୍ୟାଦି ଯେତେ ଅଛି ସବୁଥିରେ ପୁରା ଫିଟ୍ ଆଜ୍ଞା।
ଦେଖ, ତମେ ବି ଟିକେ ମୋ ଭଳି ଫିଟ୍ ରହିବାକୁ ଚେଷ୍ଟା କର। କର୍ମୀ ମାନେ ଦୌଡ଼ିଲେ ଦଳ ଦୌଡ଼ିବ।
ନାଇଁ ଆଜ୍ଞା, ମୁଁ କଣ ଫିଟ୍ ନାହିଁ ଆଜ୍ଞା, ଖାଲି ଟିକେ ପେଟଟା ବଢିଯାଇଛି। କଣ କି ଆପଣଙ୍କର ସବୁ ଯୋଉ ବିଭିନ୍ନ ଯୋଜନା ଫୋଜନା ଆଉ ଟଙ୍କିକିଆ ଚାଉଳ ଇଆଡ଼େ ସିଆଡ଼େ ସବୁ ମାଗଣା ମିଳୁଛି, କାମ କରିବାକୁ କିଛି ପଡୁନି ତ, ଖାଲି ବସି ବସିକିରି ପେଟଟା ବଢିଯାଇଛି ଆଜ୍ଞା। ଆଜ୍ଞା, ଦେଖିବା କଣ ହଉଛି ଆକୁ ଇଲେକ୍ସନ ପରେ କଣ ଟିକେ ଦୌଡ଼ା ଦୌଡ଼ି କରିବା ଆଜ୍ଞା।
ଓକେ ଓକେ, ଆଉ କଣ ସବୁ ଅସୁବିଧା ସୁବିଧା ଟିକେ କୁହ।
ଆଜ୍ଞା, ନିନ୍ଦୁକ ମାନେ କହୁଛନ୍ତି ଆଜ୍ଞା, ଆଉ ଗୋଟେ କଥା କହୁଛନ୍ତି ଆଜ୍ଞା, କହିବେ ଆଜ୍ଞା? ଆଜ୍ଞା, ସେ ଯୋଉ ଆମର ଆସିଥିଲେ ଏବେ ମାନ୍ୟ ମାନେ ଆମର ମହାମୟ ପ୍ରଧାନମନ୍ତ୍ରୀ ଆସିଥିଲେ ମୋଦିଜୀ, ସିଏ ଭୁବନେଶ୍ୱରରେ ରୋଡ ଶୋ କରୁଥିଲେ ଇଲେକ୍ସନ ପ୍ରଚାରରେ ଆଜ୍ଞା। ସେଇ ସମୟରେ ସରକାର କୁଆଡ଼େ ଲାଇଟ୍ କଟ୍ କରିଦେଲେ, ପାୱାର କଟ୍। ଏଇଟା କ'ଣ ଆଜ୍ଞା ସତ ଆଜ୍ଞା? ଜାଣିକିରି କରିଦେଲେ ସରକାର ତାଙ୍କ ରୋଡ ଶୋ ବେଳେ ପାୱାର କଟ୍?
ଦେଖ, ଅମିତ ଶାହା ଯେତେବେଳେ ଓଡ଼ିଶା ଆସିଥିଲେ, ସେ କଣ କହିଲେ? ପୋଡ଼ା ଟ୍ରାନ୍ସଫର୍ମର ସରକାରକୁ ସମୁଦ୍ରକୁ ଫିଙ୍ଗି ଦିଅ।
ହଁ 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 ହଁ
ତେଣୁ ପୋଡ଼ା ଟ୍ରାନ୍ସଫର୍ମର ବିଜୁଳି ସପ୍ଲାଇ ଦବ କୋଉଠୁ ଆଣିବ?
ଆଜ୍ଞା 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 ଆଜ୍ଞା
ଯଦି ତାଙ୍କ କଥାକୁ ଧରାଯାଏ, ଏ କଥା ସତ ନା ନାଇଁ କହି?
ହଁ ଆଜ୍ଞା, ପରଫେକ୍ଟ କଥା କହିଛନ୍ତି ଆପଣ, ପୁରା ପରଫେକ୍ଟ କଥା କହିଛନ୍ତି ଆପଣ ଆଜ୍ଞା, ପରଫେକ୍ଟ ପରଫେକ୍ଟ।
ଦେଖ ବାବୁ, ମୋ ସହିତ ଟିକେ ଏକ୍ସରସାଇଜ ପ୍ରାକ୍ଟିସ କର।
ମୁଁ ଦେଖୁଛି ଆଜ୍ଞା, ମୋର କାଳେ ହୁଗୁଳି ଯିବ କ'ଣ ହବ। ଠିକ ଅଛି ଆଜ୍ଞା। ଆଜ୍ଞା, ଏଇଟା ଯୋଉ ଟେକୁଛନ୍ତି ଉପରକୁ, ଏଇଟା କ'ଣ ପାଇଁ ଆଜ୍ଞା? କ'ଣ କରିବା ପାଇଁ ଏଇଟା? ଦେହ କେମିତି କ'ଣ ପାଇଁ?
ଦେଖ, ଯେତେ ବିପଦ ଆସୁ, ଓଡ଼ିଶାକୁ ସବୁବେଳେ ଉପରକୁ ଟେକି ରଖିବା।
ସାର୍, ଏଇଟା ଟେକିବା କଥା କହୁଛନ୍ତି ନା ସବୁ ଇସ୍ୟୁରେ ଯୋଉ କେନ୍ଦ୍ର ଦାୟୀ ବୋଲି କହୁଛନ୍ତି, ତାରି ପାଇଁ ହାତ ଟେକିବାକୁ ପ୍ରାକ୍ଟିସ କରୁଛନ୍ତି କି? କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ।
କଣ ଗୋଟେ ଗୁଣୁଗୁଣାଇ କହିଲ ବୋଧେ?
ନାଇଁ ସାର୍, ଆପଣ ଯେମିତି ଫିଟ୍ କେହି ଫିଟ୍ ନୁହଁ, ମୁଁ ତ ନୁହଁ ଆଉ କେହି ଟୋଟାଲ ବଢିଆ ଫିଟ୍ ଆପଣ ଆଜ୍ଞା, ପୁରା ଫିଟ୍ ଆଜ୍ଞା।
ତାହେଲେ ଲାଗି ପଡ, ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ବିରୋଧୀ ମାନଙ୍କ ସହିତ ଫାଇଟ୍ କରିବାକୁ ମୁଁ ରେଡି ଅଛି।
ସାର୍।
ଆପଣ ମାନେ ଖୁସି ତ?
ହଁ ସାର୍, ମୁଁ ବହୁତ ଖୁସି।
ମୁଁ ବି ଖୁସି।
ସାର୍।
ଆପଣ ନଥିଲେ ଆମ ମୁଖ୍ୟମନ୍ତ୍ରୀଙ୍କର କ'ଣ ହେଇଥାନ୍ତା? ନାଇଁ, ଆପଣ ଧରି ପକେଇଲେ ଲାଷ୍ଟକୁ। ୱେଲ୍, ଏଇ ଆକ୍ଟଟା ଆମେ ସମସ୍ତେ ଏନ୍ଜୟ କଲେ। ବର୍ତ୍ତମାନ ସତ୍ୟ ସାର୍ଙ୍କର ମତ ନେବା ଯେ ଏଇ ଫିଟନେସ୍ ବାବଦରେ, ଏଇ ଆକ୍ଟ ବାବଦରେ ସାର୍ଙ୍କର କ'ଣ କହିବାର ଅଛି?
ବିଜୁ ଜନତା ଦଳର ମୁଖିଆ ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଦେଖାଇବାକୁ ଚାହୁଁଛନ୍ତି ଯେ physically and mentally he's fit. ସେଥିପାଇଁ ଆଜି ନୁହେଁ, ଦୀର୍ଘ ଦିନ ହେଲା ସେ ତାଙ୍କର ପ୍ରଚାର ଚଲେଇଛନ୍ତି, ରାଲିରେ ଭାଷଣ ଦେଉଛନ୍ତି, ରୋଡ ଶୋ କରୁଛନ୍ତି, ସବୁଆଡ଼େ ସାରା ଓଡ଼ିଶାରେ ବୁଲୁଛନ୍ତି ସେ। ଏଥିରେ କିଛି କହିବାର ନାହିଁ ଆମର। କିନ୍ତୁ ତାପରେ ଯେ ସିଏ ଫିଟ୍ ଅଛନ୍ତି ଫିଜିକାଲି, ତାର ଫଟୋ ନେଇ, ଭିଡ଼ିଓ ନେଇ, ଭିଡ଼ିଓ ପ୍ରଚାର କରିବା ମୁଁ କିଛି ବୁଝିପାରୁନି। ସେଇଟା ଲୋକ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
Thank you so much, sir, and congratulations.
Thank you.
ଆଜ୍ଞା, ମୋଦି କହୁଛନ୍ତି ଯେ ଡବଲ ଇଞ୍ଜିନର ସରକାର ହେବ, ଏପଟେ ନବୀନ ବାବୁ କହୁଛନ୍ତି ଆମର ଅଲରେଡି ଡବଲ ଇଞ୍ଜିନ ଅଛି। ଏଇ ଡବଲ ଇଞ୍ଜିନଟା ଦେଖିବାକୁ ଆଜ୍ଞା କେମିତିଆ, କିଏ ତିଆରି କରୁଛନ୍ତି, କିଏ ବିକ୍ରି କରୁଛନ୍ତି, କିଏ କିଣିବେ, ଏଇ ସବୁ ଜିନିଷ ବିଷୟରେ ଆଜ୍ଞା ଚର୍ଚ୍ଚା କରିବା। ସେଇଥିପାଇଁ ଦୁଇ ଜଣ ମେକାନିକକୁ ଆମେ ଡାକି ଆଣିଛୁ, because engine ବାବଦରେ ତାଙ୍କର ନଲେଜ ହିଁ ସବୁଠାରୁ ଅଧିକ ନା। ଦେଖିବା ସିଏ ତାଙ୍କର ନଲେଜ, ଗୁଣ ସବୁ ଲଗେଇକି କେମିତି ପ୍ରତିଭା ଦେଖାଉଛନ୍ତି ଡବଲ ଇଞ୍ଜିନ ବାବଦରେ। ସୋ ପ୍ଲିଜ welcome ଆଜିର ଅଧ୍ୟାୟରେ ଆମର ଦୁଇ କଳାକାର ଯିଏ ସାଜିଛନ୍ତି ମେକାନିକ ଆର୍ତ୍ତତ୍ରାଣ ମିଶ୍ର ଆଣ୍ଡ ଡାଙ୍ଗ Dipti Ranjan Raut together on the stage.
ଏ ମଣି ବିହାରୀ ପାଣି କି ମନ୍ତର କଲା, ଡବଲ ଇଞ୍ଜିନ ଶୁଣିଲା ଦିନୁ ଟେନସନ ବଢ଼ିଗଲା, ଡବଲ ଇଞ୍ଜିନ ଶୁଣିଲା ଦିନୁ ଟେନସନ ବଢ଼ିଗଲା। ଏ ମଣି ବିହାରୀ ପାଣି କି ମନ୍ତର କଲା।
ଭାଇନା, କଣ ଏମିତି ଟେନସନ ବଢିଗଲା ବା? ଘଟଣା କଣ ବା? କଣ ଏମିତି ଭାରି ବ୍ୟସ୍ତ ଅଛ, ଟେନସନ ବଢିଗଲା, କଣ ହେଇଛି କଣ?
ଓ କହନି ରେ ଭାଇ, ଇଏ ମୋଦି ଓଡ଼ିଶା ଆସିକି ଡବଲ ଇଞ୍ଜିନ କହିଲା ଦିନଠୁ ମୋର ତ ପୁରା ଟେନସନ, ପୁରା ପ୍ରେସର ବଢିଯାଇଛି କାମ।
ହଁ ହଁ ଏ ଭାଇ, ସମଜନେ ସମଜନେ ବେନି ଦଶା, ବୁଝିଲ ଭାଇନା?
ସାଂଘାତିକ ବଢିଯାଇଛି।
ମୁଁ ବି ସେଇ ଡବଲ ଇଞ୍ଜିନ ଟେନସନରେ। ଏ ଆମର ମୁଖିଆ ବାବୁ କହିଲେ ଓଡ଼ିଶାରେ ଡବଲ ଇଞ୍ଜିନ ଅଛି, ସେଇ ଡବଲ ଇଞ୍ଜିନ କେମିତି ଦ୍ରୁତ ବେଗରେ ଦୌଡ଼ିବ, ମୁଁ ତ ସେଇ ପ୍ରସ୍ତୁତିରେ ଦିନ ରାତି ଲାଗିଛି, ଆଉ କରିବି କଣ?
ଇଏ ତମର ଡବଲ ଇଞ୍ଜିନ କୁଆଡୁ ଆସିବ? ମୁଖିଆଙ୍କର ଡବଲ ଇଞ୍ଜିନ କୁଆଡୁ ଆସିବ? ବରଂ କଣ ସେ ଡବଲ ଡବା କଥା କହିଥିବେ।
ଏ ଡବଲ ଡବା କଣ ଭାଇନା?
ଏ ଗୋଟେ ହଉଛି ଆମର ଯୋଉ ବିଜେପୁରରେ, ଆଉ ଗୋଟେ ହଉଛି ହିଞ୍ଜିଳିରେ। ତେଣୁ ଡବଲ ଡବାରେ ବସିଛନ୍ତି ତ ବାଉଳାରେ ଡବଲ ଇଞ୍ଜିନ କଥା କହିଦେଇଥିବେ।
ସିଏ କାହିଁ ବାଉଳା ହେବେ? ସିଏ ଯାହା କହିଛନ୍ତି ଠିକ କହିଛନ୍ତି ନା।
କଣଟା ସିଏ ଠିକ କହିଲେ ମତେ ଟିକେ କହିଲୁ। କଣଟା ଠିକ ସେ ଠିକ କହିଲେ?
ତମକୁ ଭାଇନା ମୁଁ କେମିତି ବୁଝେଇବି? ମୁଁ ମାନେ ଏତେ ବର୍ଷ ଜଣେ ପୁରୁଣା ଫିଟର, ତମେ ଏ ସାମାନ୍ୟ କଥା ବୁଝିପାରୁନା?
କଣ କଣ କଣ?
ସେ ପରା କହିଛନ୍ତି ମହିଳାମାନେ ହଉଛନ୍ତି ଓଡ଼ିଶାରେ ଆମର ଡବଲ ଇଞ୍ଜିନ।
କେମିତି?
କେମିତି? ବିଜୁ ଜନତା ଦଳ ମହିଳାମାନଙ୍କ ବଳ। ମହିଳାମାନେ ଘର କାମ କରିପାରନ୍ତି, ବାହାର ମଧ୍ୟ କାମ କରିପାରନ୍ତି। ଯେହେତୁ ସେ ଦିଟା କାମ କରୁଛନ୍ତି, ସେଥିପାଇଁ ହଉଛନ୍ତି ମହିଳାମାନେ ଆମର ଡବଲ ଇଞ୍ଜିନ ବୋଲି ମୁଖିଆ କହିଛନ୍ତି ପରା। ଏଇ କଥା ବୁଝିପାରୁନା କଣ? ହେଲେ ଭାଇନା, ମତେ ଆଗେ ବୁଝାଅ, ତମର ଡବଲ ଇଞ୍ଜିନଟା କୋଉଠି ରହିଲା?
ଆମ ଡବଲ ଇଞ୍ଜିନ?
ହଁ।
ଆମର ତ ଡବଲ ଇଞ୍ଜିନ ଗୋଟେ ହଉଛି ଦିଲ୍ଲୀରେ ଆଉ ଗୋଟେ ହଉଛି ଭୁବନେଶ୍ୱରରେ। ଆଉ
କଣ ଦିଲ୍ଲୀରେ ଭୁବନେଶ୍ୱରରେ ମତେ ବୁଝେଇଲ।
ଯେ ଦିଲ୍ଲୀରେ ହଉଛି ବିଜେପି ସରକାର, ଓଡ଼ିଶାରେ ଯଦି ବିଜେପି ସରକାର, ଏକା ପ୍ରକାର ସରକାର ଯଦି ଚାଲିଲା ଦିଟା ଜାଗାରେ, ଇଏ ପା ମାନେ କରମଣ୍ଡଳ ଏକ୍ସପ୍ରେସ ଠୁ ଆହୁରି ସ୍ପିଡରେ ବିକାଶ ଦୌଡ଼ିବ।
ଓହୋ, ବୁଝିଗଲି ଭାଇନା, ବୁଝିଗଲି, ବୁଝିଗଲି। ମାନେ ଗୋଟେ ଇଞ୍ଜିନରେ ବିକାଶକୁ ଟାଣି ପାରୁନଥିଲା ଇଞ୍ଜିନଟା, ଯେମିତି ଡବଲ ଇଞ୍ଜିନ ହେଇଯିବ, ବିକାଶ ତ ଖାଲି ଦ୍ରୁତ ବେଗରେ ଦୌଡ଼ିବ।
ବୁଝିଲୁ କଣ?
ବୁଝିଗଲି ଭାଇନା, ତମ ଇଞ୍ଜିନ କଥା ମୁଁ ବୁଝିଗଲି।
ଆଉ ନୂଆ କଣ? ଆଉ ନହେଲେ ମୋଦି କାହିଁକି ଡବଲ ଇଞ୍ଜିନ କଥା କହିଥାନ୍ତେ? କଣ ପାଇଁ ଡବଲ ଇଞ୍ଜିନ କଥା ସେ ଚିନ୍ତା କରିଥାନ୍ତେ ମତେ କହୁନୁ?
ହଁ, ଭାଇନା, ଖାଲି ତ ଚିନ୍ତା କରିଦେଲେ ହେଇଯିବ ଆଉ ନାଇଁ?
କାହିଁ ନହବ, କାହିଁକି ନହବ? ସେ ଓଡ଼ିଶାରେ ଆଉ ଗୋଟେ ଇଞ୍ଜିନ ଆମର ଲାଗିବା ପାଇଁ କେଡ଼େ କେଡ଼େ ଇଞ୍ଜିନିୟର ସବୁ ଲାଗିଛନ୍ତି।
ଯେତେ ଇଞ୍ଜିନିୟର ଲାଗିଲେ, ଯେତେ କର୍ମୀ ବି ଲାଗିଲେ, ହେଲେ ଆମର ଏଠି ଗୋଟିଏ ଇଞ୍ଜିନିୟର ହିଁ ଯଥେଷ୍ଟ। ଏଇଟା ମନେ ରଖିଥିବ ଭାଇନା, ବୁଝିଲ? ଯୋଉ ଗଲା 11 ଆଉ 18 ତାରିଖରେ ଯୋଉ ଇଞ୍ଜିନ କାମଟା ଆମର ପ୍ରସ୍ତୁତ ଆରମ୍ଭ ହେଇଗଲା, ସେଇଥିରୁ ଜାଣ ଆମର ଅଧା ଇଞ୍ଜିନ ତିଆରି ସରିଲାଣି ବୋଲି। ହଁ।
ଯେତେ ପାରୁଛ ସେତେ ସ୍ୱପ୍ନ ଦେଖ। ସ୍ୱପ୍ନ ଦେଖିବାକୁ ତମକୁ କିଏ ମନା କରୁଛି? ତମକୁ କିଏ ମନା କରିବ କି? ଆମର ଯୋଉ ଦିଲ୍ଲୀ ଇଞ୍ଜିନ ମଝିରେ ମଝିରେ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ଆସିକି ପୁଣି ଦିଲ୍ଲୀ ପଳଉଛନ୍ତି। ଏ ଯୋଉ ଯିବା ଆସିବା ଭିତରେ ଯୋଉ ପବନ ହଉଛି, ତମ ସିଙ୍ଗଲ ଇଞ୍ଜିନ କୁଆଡେ ଉଡ଼ିଯିବ ତାର ପତ୍ତା ମିଳିବନି।
କାହିଁ ସେ ପବନ ବାତ୍ୟା କଥା କହୁଛ କହିଲ?
ତିତିଲି ଗଲା, ତମ ଦିଲ୍ଲୀ ଇଞ୍ଜିନ ଆସିପାରିଲାନି। ହୁଡୁ ହୁଡୁ ମରୁଡ଼ି, ବନ୍ୟା କେତେ କଣ ଗଲା, ତମ ଦିଲ୍ଲୀ ଇଞ୍ଜିନ ଆସିପାରିଲାନି। ଏଇ ଓଡ଼ିଶା ବାଟେ ଦେଇ ଆନ୍ଧ୍ର ମୁହାଁ ପଛେ ପଳେଇଲା, ଓଡ଼ିଶାରେ ଟିକେ ଅଟେଇ ପାରିଲାନି। ଆହୁରି ବାତ୍ୟା କଥା ଗପୁଛ କଥା।
ଏ ଓଡ଼ିଶାରେ ଅଟକିବ କ'ଣ? ଦିଲ୍ଲୀ ଇଞ୍ଜିନ ତମକୁ ଯେତିକି ମାଲ ପଠଉଛି, ତମେ ସେ ମାଲ ପା ଖର୍ଚ୍ଚ କରିପାରୁନ।
ଖର୍ଚ୍ଚ କରିପାରୁନାହାନ୍ତି, ପୁଣି 19 ବର୍ଷ ହେଲାଣି ଆମ ଇଞ୍ଜିନ ଗଡୁଛି କେମିତି ଓଡ଼ିଶାରେ, ଖର୍ଚ୍ଚ କରିପାରୁନାହାନ୍ତି।
ଗଡ଼ା ଗଡ଼ା, ଯେତେ ପାରୁଛ ସେତେ ଗଡ଼ା। ଆଗକୁ ଜଣା ପଡିବ ପ୍ରକୃତରେ ତମ ଇଞ୍ଜିନ ଗଡୁଛି ନା ସେ ଇଞ୍ଜିନରୁ ଡବା ହୁଗୁଳି ପଡୁଛି।
ହୁଗୁଳି ପଡୁଛି ଶୁଣିନ ବୋଧେ?
କଣ ଶୁଣି?
ଆମ ମୁଖ୍ୟ ଇଞ୍ଜିନିୟର କଣ ଭବିଷ୍ୟବାଣୀ କରିଛନ୍ତି?
କଣ?
ଆଗାମୀ ମେ 23ରେ ତମ ଓଡ଼ିଶାରେ ତମ ଇଞ୍ଜିନ ପୁରା ପୁରି ଲାଇନ ଚ୍ୟୁତ ହେଇଯିବ। ତମେ କଣ ଆମକୁ ଶିଖେଇବ?
ଲାଇନ ଚ୍ୟୁତ ହେଇଯିବ। ଆଗକୁ ଦେଖିବା ପ୍ରକୃତରେ ଇଏ ଡବଲ ଇଞ୍ଜିନ ବାଲା ଟ୍ରେନ ଆଗକୁ ଗଡୁଛି ନା ତମ ସିଙ୍ଗଲ ଇଞ୍ଜିନ ବାଲା ଟ୍ରେନ ଓଡ଼ିଶାରେ ଗଡୁଛି, ସେଟା ଆଗରେ ଜଣା ପଡିବ।
ଦେଖିବ କଣ, ତମର ପୁରା 5ଟା ରାଜ୍ୟରେ ହୁଗୁଳି ପଡ଼ିଲାଣି ଡବା, ଆହୁରି ଦେଖିବ କଣ ତମେ?
କଣ 5ଟା ରାଜ୍ୟରେ?
ଆଉ?
ସେଇଟା ଟେକ୍ନିକାଲ ଡିଫେକ୍ଟ ଥବ କୋଉଠି କଣ, କୋଉ ଇଞ୍ଜିନିୟର ଦେହ ଟିକେ ଖରାପ ଥବ, ସେଥିପାଇଁ ସେ କାମଟା ଠିକରେ ହେଇନଥିବ, ତେଣୁ ହୁଗୁଳି ପଡିଥିବ।
ହଁ, ବୁଝିଗଲି, ବୁଝିଗଲି। ସେ କଥା ଆଗକୁ ଜଣା ପଡିବ। ଆଗାମୀ 23ରେ କାହା ଇଞ୍ଜିନ ଗଡ଼ିବ, କାହା ଇଞ୍ଜିନ ଅଟକି ପଡିବ।
ଆମେ ଦେଖିବା, ଆମକୁ କିନ୍ତୁ ଏ ଇଞ୍ଜିନ କାମ ଏମିତି ମିଳୁଥିବ।
ହଁ।
ମେକାନିକ ମାନଙ୍କର ବେପାର ଏବେ ପ୍ରବଳ ନା, ମାନେ ରେଡି ହେଇଯାଇଛନ୍ତି। ସାର୍, ଆପଣଙ୍କର ଏଇ ଡବଲ ଇଞ୍ଜିନ ବିଷୟରେ କଣ କହିବାର ଅଛି?
ନବୀନ ବାବୁ ଯେଉଁ ଆଶା କରିଛନ୍ତି ବା ଯେଉଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଏବଂ ନରେନ୍ଦ୍ର ମୋଦି ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ସେ ଦମ୍ଭୋକ୍ତି ପୁରା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। କିନ୍ତୁ ଦୁଇ ମେକାନିକ ଭାବରେ ଯେଉଁ ଅଭିନୟ କରିଛନ୍ତି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ମୁଁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ନିଶ୍ଚିତ ଭାବରେ ଅଭିନନ୍ଦନ।
Thank you so much, sir, and congratulations. ମାନେ ଆମେ ଦମ୍ଭ ଦେଖୁ ଦେଖୁ ଆଜ୍ଞା ବାପା ଠାରୁ ପୁଅ ଅଲଗା ହେଇଗଲାଣି। ବାପାଙ୍କର ପୁଅ ମାନେ ଧରମା ହଜି ଯାଇଛି ଆଜ୍ଞା। ଆଉ ବାପା ଧରମା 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 ଡାକି ଡାକିକି କେନ୍ଦ୍ରାପଡ଼ା ଯାଇକି ପହଞ୍ଚିଗଲେଣି। ଆଉ ସେଇଠି ପହଞ୍ଚିକି ଜଣେ କେନ୍ଦ୍ରାପଡ଼ା ବାସିନ୍ଦାଙ୍କ ସହିତ ଭେଟ ହେଇଯାଇଛନ୍ତି। ସେଇଠି ସେ ପଚାରୁଛନ୍ତି, ଆରେ ମୋ ପୁଅକୁ ଦେଖିଛ କି? ଦେଖିବା ସେ ବାସିନ୍ଦା କ'ଣ ଉତ୍ତର ଦେଉଛନ୍ତି ଆଉ ବାପା ତାଙ୍କ ପୁଅକୁ ଖୋଜି ପାଉଛନ୍ତି କି ନାହିଁ। ସୋ ପ୍ଲିଜ୍ welcome ବାପା ଭୂମିକାରେ ରେଡି ଥିବା ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ତାଙ୍କ ସାଙ୍ଗରେ କେନ୍ଦ୍ରାପଡ଼ାର ବାସିନ୍ଦା ସାଜିଥିବା political performer and singer Bibhu Mishra. Let's have them together on the stage.
ଧରମରେ Dharmapada କୁଆଡ଼େ ଗଲା? ରାଗିକିରି ତାକୁ ଦିପଦ କ'ଣ କହିଦେଲି ବୋଲି ଘର ଛାଡ଼ି ଚାଲିଗଲା। କୋଉଠି ମୋ ଧରମାକୁ ପାଉନି। ଧରମା, ଧର୍ମପଦ, ଏଇଟା କୋଉ ଜାଗା? କାହାକୁ ପଚାରିବି? କାଇଁ କେହି ତ ଦେଖାଯାଉନାହାନ୍ତି। ଚାଲି ଚାଲିକା ଗୋଡ଼ ମୋର ବି ଅବଶ ହେଇଗଲାଣି। ଏଇଠି ବସି ପଡୁଛି, ଦେଖ। ଧରମା!
କ'ଣ କରିବ ମଣିଷ, ଖାଲି ଏ ପ୍ରଚାର ସେ ପ୍ରଚାର, ସେଆଡ଼େ ଇଆଡ଼େ ଇଆଡ଼େ।
ଏ ବାବୁ।
ହଁ, ତମେ ପୁଣି କୋଉ ଦଳରୁ ପଳେଇ ଆସିଲ ନା କଣ?
ନାଇଁ ବାବୁ।
ଆଉ?
ମୁଁ ଦଳରୁ ଆସିନି।
ଆଉ?
ଏ ବାବୁ, ଏଇଟା କୋଉ ଜାଗା?
ଏଇଟା କୋଉ ଜାଗା?
ହଁ।
ଆପଣ କୋଉ ଜାଗା ଯିବେ କହୁନାହାନ୍ତି?
ମୁଁ ବାବୁ କେନ୍ଦ୍ରାପଡ଼ା ଯିବି।
ଏଇଟା ପା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ଯାଅ ଏ ଠାକୁରେ ମତେ ଠିକ ଜାଗାରେ ଆଣିକି ପହଞ୍ଚେଇ ଦେଇଛି। ଏ ବାବୁ।
ଆଜ୍ଞା।
ଏ ସେ କୋଣାର୍କଟା କୋଉଠି?
ମଉସା, ଆପଣ କେନ୍ଦ୍ରାପଡ଼ାରେ କୋଣାର୍କ ଖୋଜୁଛନ୍ତି? ଆପଣ ଯଦି କୋଣାର୍କ ଯିବାର ଅଛି ପୁରୀ ଯିବେ, ପୁରୀରୁ ମେରାଇନ୍ ଡ୍ରାଇଭ୍ରେ ଯିବେ, ଭାୟା ଚନ୍ଦ୍ରଭାଗା ଦେଇକି କୋଣାର୍କ ଯିବେ। କେନ୍ଦ୍ରାପଡ଼ାରେ କ'ଣ ଖୋଜୁଛନ୍ତି?
ସେ କୋଣାର୍କ କଥା କହୁନି ରେ, ମୁଁ ନୂଆ କୋଣାର୍କ ଖୋଜୁଛି।
ଓ, ସେ କଥା କହୁନ, ଯୋଉ ନୂଆ କୋଣାର୍କ କଥା ତ। ଠିକ ଅଛି ଆଜ୍ଞା। ମଉସା, ଭୁବନେଶ୍ୱର ଯିବେ, ଭୁବନେଶ୍ୱର କୁଆଡ଼େ ଯିବେ କହିଲେ ପୁରୀ ରାସ୍ତାରେ ଯିବେ। ପୁରୀ ରାସ୍ତାରେ ଗଲେ ଡାହାଣ ପଟେ ସାକ୍ଷୀ ଗୋପାଳ ପଡ଼ିବ, ସେଇଠି ଗୋଟେ ନୂଆ କୋଣାର୍କ ତିଆରି ହେଉଛି, ସେଇଠି ଆପଣ ଦେଖିବେ।
ତୁ ଗୋଟେ ଥଟ୍ଟା କରିକି ଅନ୍ଧକୁ ଦିଅନ୍ତା ଖୋଜୁ। ନାଇଁ ରେ ବାପା, ଆରେ ମୋ ଘର ପରା ସେଇଠି। ସେଠେଇ ଯୋଉ କୋଣାର୍କ ହବା କଥା, ସିଏ କୋଣାର୍କ ସେଠେଇ ହଉନି ରେ। ବିରୋଧ ପରେ ସେଇଟା ହଉଛି ଆଦିତ୍ୟ ନାରାୟଣ ମନ୍ଦିର ହେଇଗଲାଣି। ମୁଁ ପଚାରୁଛି କେନ୍ଦ୍ରାପଡ଼ାର କୋଣାର୍କ।
କାହାକୁ କ'ଣ କହୁଛନ୍ତି ଦେଖ, ମୁଁ କେନ୍ଦ୍ରାପଡ଼ା ଲୋକ ହେଇକି କୋଉଠି ଗୋଟେ କୋଣାର୍କ ମୁଁ ଦେଖିନି ଆଜି ଯାଏଁ। ଆଉ ତମକୁ କୋଣାର୍କ କୋଉଠି କେନ୍ଦ୍ରାପଡ଼ାରେ ଦେଖାଗଲା? କହିବ ବଳଦେବ ଜୀଉ ମନ୍ଦିର ମୁଁ ଦେଖେଇଦେବି, କହିବ ଭିତରକନିକା ମୁଁ ଦେଖେଇଦେବି। କୋଣାର୍କ ମନ୍ଦିର କେନ୍ଦ୍ରାପଡ଼ାରେ ଆଇଲା କୋଉଠୁ?
ଆରେ ବାପା, ମୁଁ କ'ଣ ମିଛ କହୁଛି ଏ ବୟସରେ? ଆରେ ମୁଁ ପୁରା ଟିଭିରେ ଦେଖିଛି, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ କହିଲେ କୋଣାର୍କ ନିର୍ମାଣରେ ଧର୍ମପଦର ଆବଶ୍ୟକତା ଅଛି। ମୁଁ ସେଇ କୋଣାର୍କକୁ ଖୋଜୁଛି।
ସିପ୍ରା ମଲ୍ଲିକ କହିଲେ, ତମେ ତାଙ୍କ କଥାରେ ଧାଇଁକିରି ପଳେଇ ଆସିଲ। ତମେ କଣ ଏଠି ମୁଣ୍ଡି ମାରିବ?
ମୁଣ୍ଡି ମାରିବିନି ରେ ବାପା।
ଆଉ?
ମୋର ଆଉ କଣ ମୁଣ୍ଡି ମାରିବାର ବୟସ ଅଛି?
ଆଉ?
ମୁଁ ଖୋଜିବାକୁ ଆସିଛି, ଧରମାକୁ ଖୋଜିବାକୁ ଆସିଛି। ଇଏ ଯୋଉ କହିଲେ କୋଣାର୍କର ମୁଣ୍ଡି ମାରିବାକୁ ଧର୍ମପଦର ଆବଶ୍ୟକତା ଅଛି, ବହୁ ଧର୍ମପଦ ସେଠେଇକି ଆସିବେ। ମୁଁ ଭାବିଲି କାଳେ ମୋ ଧରମାଟା ସେଠେଇକି ଆସିଥିବ, ତାକୁ ହିଁ ମୁଁ ନେଇ ଘରକୁ ଫେରିଯିବି।
ବହୁ ଧର୍ମପଦରେ ମୁଣ୍ଡି ମରା ହୁଏନି ମଉସା। ବହୁ ବଢ଼େଇ ଆସିଥିଲେ, ବହୁ କାରିଗର ଆସିଥିଲେ, ଜଣେ ଧର୍ମପଦ ଥିଲା। ତମେ କ'ଣ ସିପ୍ରା ମଲ୍ଲିକ କଥାରେ ବୁଝିପାରିଲନି? ମାନେ କେନ୍ଦ୍ରାପଡ଼ା ରାଜନୀତିରେ ଯେତେ ସବୁ ବିଜେଡି ବଢ଼େଇ ଅଛନ୍ତି, ନବୀନ ବାବୁ ଯେଉଁମାନଙ୍କୁ ସବୁ ବଢ଼େଇ କରିକି ରଖିଛନ୍ତି, ଆଙ୍କ ଟିକେଟ କାଟିଲା ପରେ ଇଏ କ'ଣ କଲେ? କାନ୍ଦିଲେ, ନବୀନ ନିବାସକୁ ଗଲେ। ନବୀନ ନିବାସରୁ ଫେରିଲା ପରେ କ'ଣ କହିଲେ? କହିଲେ କୋଣାର୍କ ମନ୍ଦିର ମୁଣ୍ଡି ମାରିବା ପାଇଁ ଧର୍ମପଦ ଦରକାର। ମାନେ କେନ୍ଦ୍ରାପଡ଼ାରେ ଯେତେ ସବୁ ନେତା ଅଛନ୍ତି ସମସ୍ତେ ହେଲେ ବଢ଼େଇ, ମୁଣ୍ଡି ମାରିବେ ସିପ୍ରା ମଲ୍ଲିକ। ବୁଝିଲ?
ଆଉ ମୋ ଧରମା?
ମଉସା ଖୋଜ ନାହିଁ, ମଉସା ଖୋଜ ନାହିଁ, ଧରମ ଜଣା ପଡ଼ିବ, ଧରମ ଜଣା ପଡ଼ିବ ଇଲେକ୍ସନ ପରେ ଯାଇ, ମଉସା ଖୋଜ ନାହିଁ। ବୁଝିଲ ମଉସା?
ଆରେ ବାପରେ, ପୁରା ଅସୁବିଧା ହେଇଯାଇଛି। ସତ୍ୟ ସାର୍, ଆଶା ଅଛି ତାଙ୍କ ପୁଅ ମିଳିବ?
ବର୍ତ୍ତମାନ ହେଉଛି କେନ୍ଦ୍ରାପଡ଼ା ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ବିଶେଷ କରି ଦଳର ବିଜେଡ଼ିର ସଭାପତି ନବୀନ ପାଇଁ ଗୋଟେ ମର୍ଯ୍ୟାଦାର ପ୍ରଶ୍ନ। ତେଣୁ ଏ ମର୍ଯ୍ୟାଦା କିଭଳି ସେମାନେ ରକ୍ଷା କରୁଛନ୍ତି, ବର୍ତ୍ତମାନ ସେମାନେ ପୁରା ଦମ ଲାଗିଛନ୍ତି, ପୁରା ଦମ। ତେଣୁ ଫଳାଫଳ କ'ଣ ହେବ ତା ଏବେଠୁ ମୋଟେ କହିପାରିବୁନି, କିନ୍ତୁ ଫଳାଫଳ କ'ଣ ହେବ ୟା ପରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ଜଣାପଡ଼ିବ କ'ଣ ହେଇଛି। ତେବେ ଯେଉଁମାନଙ୍କୁ ସେ ପଠେଇଲେ ଧର୍ମପଦ କରିକିରି ନବୀନ ବାବୁ, ସେ ଧର୍ମପଦ କେତେ ଦୂର ମନ୍ଦିରର ମୁଣ୍ଡି ମାରିବେ, ସେଇଟା ଜଣାପଡ଼ିବ ଫଳାଫଳରେ।
ମୁଣ୍ଡି ମାରିବେ, Okay sir, thank you so much and thank you for the act. ଦର୍ଶକ ବନ୍ଧୁ, ଇଲେକ୍ସନର ମଝାମଝି, ଠିକ୍ ମଝି ମାହୋଲରେ ଆମେ ଯେଉଁ ଆପଣଙ୍କ ପାଇଁ ଏପିସୋଡ ନେଇକି ଆସିଛୁ, ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଆଉ ପସନ୍ଦ ଆସିବା ପଛରେ ଯେଉଁମାନେ କାରଣ, ମାନେ ଆମର ଆର୍ଟିଷ୍ଟ ମାନେ, ଆସନ୍ତୁ ସମସ୍ତେ ମିଳିତ ଭାବରେ ତାଙ୍କୁ ଧନ୍ୟବାଦ ଜଣାଇବା। Thank you so much ଆଜିର ଅଧ୍ୟାୟ ପାଇଁ। ଖାଲି ଆଜିର ଅଧ୍ୟାୟ ନୁହେଁ, ଆଗକୁ ପ୍ରତ୍ୟେକ ଅଧ୍ୟାୟ ଏମିତି ସୁନ୍ଦର ହେଇକି ଚାଲିଥିବ, ସେଇ କଥା ଆମେ ଆପଣଙ୍କୁ ପ୍ରମିସ୍ କରିବୁ। କିନ୍ତୁ ଆଜିର ଯିଏ ଅତିଥି ଥିଲେ, ଆମକୁ ବହୁତ ଭଲ ଲାଗିଲା ଯେ ସାର୍ ଆସିକି ପହଞ୍ଚିଲେ। ଡକ୍ଟର ସତ୍ୟ ରାୟ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ। ସୋ ଦର୍ଶକ ବନ୍ଧୁ, ଶୋ ସାରିବାର ସମୟ ହେଇଯାଇଛି, କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ ରହିବ ଯେ ଆପଣ ପ୍ଲିଜ୍ ଆମ ସହିତ କନେକ୍ଟେଡ୍ ହେଇକି ରୁହନ୍ତୁ। ଆଉ କନେକ୍ଟ କରିବାର ମାଧ୍ୟମ ପ୍ଲିଜ୍ ନୋଟ୍ କରନ୍ତୁ: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। So see you soon on the next episode of Lalchan presents The Great Odisha Political Circus. But ଯିବା ପୂର୍ବରୁ ଆପଣ ସମସ୍ତେ ପ୍ରମିସ୍ କରନ୍ତୁ, ନିଶ୍ଚୟ ଭାବରେ ନିଜର ଅଧିକାର ସାବ୍ୟସ୍ତ କରିବେ, ଭୋଟ ସମସ୍ତେ ନିଶ୍ଚୟ ଭାବରେ ଦେବେ। ପୁଣି ଥରେ ଦେଖା ହବା, ଟିଲ୍ ଦେନ୍ ଟେକ୍ କେୟାର, ନମସ୍କାର, good night.
Great Odisha Political Circus, Great Odisha Political Circus.